ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ବଢ଼ି ବେଦନାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଉତ୍ତର ଓଡ଼ିଶାର କିଛି ନଦୀରେ ବନ୍ୟା ପାଣି ଧୀରେ ଧୀରେ ଖସୁଛି, ସେଠିକାର ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଯାଏଁ ସ୍ୱାଭାବିକ ହେଇନି। ଯଦି ଅନ୍ୟପଟେ ବୈତରଣୀର କଥା କହିବେ, ସେଠି ମଧ୍ୟ ଜଳସ୍ତର ଖସୁଛି, କିନ୍ତୁ ମହାନଦୀର ଜଳସ୍ତର ବଢ଼ୁଛି। ଏଇଥିପାଇଁ ଯେ ହୀରାକୁଦର ପାଣି ବର୍ତ୍ତମାନ ସମୟରେ ମୁଣ୍ଡୁଳି ଦେଇକି ପ୍ରବାହିତ ହେଉଛି, ତାର ଶାଖା ନଦୀରେ ମଧ୍ୟ ପାଣି ଯାଉଛି। ତେଣୁ ସେଥିପାଇଁ ମହାନଦୀ ଅବବାହିକାରେ ଥିବା ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସମୟରେ ଜଳାର୍ଣ୍ଣବ ପରିସ୍ଥିତି, ସେଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ ରାଜ୍ୟର 20ଟି ଜିଲ୍ଲା ଏ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଛି। ଦହଗଞ୍ଜ ହୋଇଛନ୍ତି, ବାସ ହରାଇଛନ୍ତି, ଘରଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି ଏବଂ ଅନେକ ଜାଗାରେ ମଧ୍ୟ ଖାଇବାକୁ ସେମାନେ ପାଇନାହାନ୍ତି, ପ୍ରଶାସନ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଏହି ଅଭିଯୋଗ ମଧ୍ୟ ସେମାନଙ୍କର ରହିଛି। ଘାଇ ମଧ୍ୟ ସେଇଭଳି ଭାବରେ ସୃଷ୍ଟି ହୋଇ ତାଙ୍କର ଜୀବନକୁ ଆହୁରି ବିପନ୍ନ କରିଦେଇଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସର୍ବଶେଷ ଅପଡେଟ୍ ଦେବୁ, ପ୍ରତିଟି ଜାଗାର କ'ଣ ରହିଛି ପରିସ୍ଥିତି, ମୁଣ୍ଡୁଳିରେ ଅପଡେଟ୍ କ'ଣ, ଭଦ୍ରକରେ ଅପଡେଟ୍ କ'ଣ, ବାଲେଶ୍ୱରରେ ଅପଡେଟ୍ କ'ଣ, ଯାଜପୁରର ଚିତ୍ର କ'ଣ, ତମାମ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ସରକାରୀ ସୂଚନା ମଧ୍ୟ କ'ଣ ରହିଛି ଆପଣଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଏହି ବଢ଼ି ବେଦନା ଜରିଆରେ ଆପଣଙ୍କୁ ଦେଖେଇବୁ। ଏ ଆଲୋଚନା। ଦର୍ଶକ ବନ୍ଧୁ, ଯେତେବେଳେ ବଢ଼ି ବେଦନାର କଥା ଆମେ କଥା ହେଉଛେ ଯେ ବର୍ତ୍ତମାନ ସମୟର ଅପଡେଟ୍ ଜାଣିନେବା, ଫ୍ଲଡ୍ ଅପଡେଟ୍ କ'ଣ ରହିଛି, ବନ୍ୟା ସମ୍ପର୍କିତ ଅପଡେଟ୍ କ'ଣ ରହିଛି, ସରକାର କ'ଣ ସୂଚନା ଦେଇଛନ୍ତି, ରାଜ୍ୟର ସବୁ ଜିଲ୍ଲାରୁ ହସ୍ତଗତ ହୋଇଥିବା ଚିତ୍ର କ'ଣ ଅଛି, ସୂଚନା କ'ଣ ଅଛି, ବନ୍ୟା ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ବନ୍ୟା ନେଇକି ସରକାରଙ୍କର ତାଜା ରିପୋର୍ଟ ଆସିଛି। ବନ୍ୟାରେ 112 ବ୍ଲକ 896 ପଞ୍ଚାୟତ ପ୍ରଭାବିତ ହୋଇଛି। 20 ଜିଲ୍ଲାର 3256 ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଥିବା ସରକାର ସୂଚନା ଦେଇଛନ୍ତି। 17 ଜଣଙ୍କ ଜୀବନ ଏଯାଏଁ ଗଲାଣି, ଆଗକୁ ମଧ୍ୟ ଅଧିକ ଜୀବନ ଯିବାର ଆଶଙ୍କା ରହୁଛି, ଏଇଥିପାଇଁ ଯେ ମହାନଦୀରେ ବନ୍ୟା ଉତ୍କଟ ସ୍ଥିତି ଧାରଣ କରୁଛି। 21 ପୌରାଞ୍ଚଳ 75ଟି ୱାର୍ଡ ମଧ୍ୟ ଏ ସମ୍ପର୍କରେ ପ୍ରଭାବିତ ହେଉଛି, ସେ ସୂଚନା ମଧ୍ୟ ଆପଣଙ୍କ ସାମ୍ନାରେ। 14,32,701 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। 357ଟି କେନ୍ଦ୍ରରେ 57,824 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ସରକାର ଆମମାନଙ୍କୁ ଦେଇଛନ୍ତି ଆପଣମାନଙ୍କ ଅବଗତି ନିମନ୍ତେ। ପାଖାପାଖି 10,382 ଘର ମଧ୍ୟ ଏହା ଭିତରେ କ୍ଷତିଗ୍ରସ୍ତ ହୋଇଛି। 20 ଜିଲ୍ଲାର 3000 ଯଦି ଆପଣ ଦେଖିବେ 256 ଗାଁ ପ୍ରଭାବିତ ହୋଇଛି। 17 ଗାଁ ବର୍ତ୍ତମାନ ସମୟରେ ଯଦି 17 ଜୀବନର କଥା କହିବେ, ସିଏ ମଧ୍ୟ 17 ଜୀବନ ଆ ଭିତରେ ଗଲାଣି। ଏ ସମ୍ପର୍କିତ ତାଜା ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ। ଯଦି ପଶୁ ପକ୍ଷୀଙ୍କର କଥା ଆପଣ କହିବେ ଯେ ପ୍ରଭାବିତ ଅଞ୍ଚଳରେ 45ଟି ଡାକ୍ତରୀ ଟିମ୍ ତ ନିୟୋଜିତ ଅଛନ୍ତି, ପଶୁ ପକ୍ଷୀଙ୍କ ପାଇଁ 42 ପ୍ରାଣୀଧନ ଚିକିତ୍ସା ଟିମ୍ ନିୟୋଜିତ ମଧ୍ୟ ଅଛନ୍ତି। 1,68,904 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। 14 NDRF team, 17 ODRAF team, 22 ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ 254ଟି ଡଙ୍ଗା ମଧ୍ୟ କାମରେ ଲାଗିଛି। 11 ଜିଲ୍ଲାର 107 ରାସ୍ତା ଭାଙ୍ଗିଥିବାର କଥା ମଧ୍ୟ ଆସିଛି ଏବଂ 254ଟି ଡଙ୍ଗା କାମରେ ଲାଗିଥିବା କଥା ମଧ୍ୟ ସରକାର କହିଛନ୍ତି। 11 ଜିଲ୍ଲାରେ 107 ରାସ୍ତା ଭାଙ୍ଗିଛି, 5 ଜିଲ୍ଲାରେ 32ଟି ଘାଇ ସୃଷ୍ଟି ହୋଇଛି ଏବଂ 20 ଜିଲ୍ଲା ଯେଉଁ ପ୍ରଭାବିତ ଜିଲ୍ଲା ରହିଛି ସେ ନାଁ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କିଭଳି ଭାବରେ 20 ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଅନୁଗୁଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏ ବନ୍ୟା ସମ୍ପର୍କିତ ଅପଡେଟ୍ ସୂଚନା ମୁଁ ଆପଣଙ୍କୁ ପ୍ରଦାନ କରୁଛି ଯେ କେମିତି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଜୀବନ ଜୀବିକା, ସେ ସମ୍ପର୍କିତ ଅପଡେଟ୍ ସରକାର ଆମମାନଙ୍କୁ ପ୍ରଦାନ କରିଛନ୍ତି ଏହି ଅବଗତି ନିମନ୍ତେ ଯେ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଇଏ ତ ଥିଲା ବନ୍ୟା ଅପଡେଟ୍ର ସୂଚନା। ହୀରାକୁଦ ବର୍ତ୍ତମାନ ସମୟରେ କେତେ ଗେଟ୍ ଖୋଲା ଅଛି ସେ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଇଦେବାକୁ ଚାହିଁବି, ଏଇଥିପାଇଁ ଯେ ମହାନଦୀ ଅବବାହିକାରେ ଥିବା ଏବଂ ମହାନଦୀ ଉପକୂଳ ଲୋକମାନେ ଏହାଦ୍ୱାରା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବେ, ଯେହେତୁ ପାଣି ପହଞ୍ଚିଛି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯେହେତୁ ଉପରମୁଣ୍ଡରେ ବର୍ଷା ହେଉନାହିଁ, ବନ୍ଦ ହୋଇଛି ବର୍ତ୍ତମାନ ସମୟରେ 3ଟି ଗେଟ୍। ବର୍ତ୍ତମାନ 43ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାର ସୂଚନା ଆମ ପାଖରେ ଅଛି। ବାମ ପାର୍ଶ୍ୱରୁ 28ଟି ଗେଟ୍, ଦକ୍ଷିଣ ପାର୍ଶ୍ୱରୁ 15ଟି ଗେଟ୍ ଖୋଲା ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ପାଣି 43ଟି ଗେଟ୍ ଦେଇକି ପ୍ରବାହିତ ହେଉଛି। ଯଦି ଆମେ ଇନଫ୍ଲୋର କଥା ଆପଣଙ୍କୁ ଦେଖେଇବୁ ଯେ ପ୍ରତି ସେକେଣ୍ଡରେ 7,08,106 ଘନଫୁଟ ଜଳ ପ୍ରବେଶ କରୁଛି, 7,65,282 ଘନଫୁଟ ଜଳ ମଧ୍ୟ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ପାଖରେ କୁହାଯାଉଛି ଯେ 10 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏ ସମ୍ପର୍କିତ ସୂଚନା ସରକାର ପ୍ରଦାନ କରିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପାଣି ପ୍ରବାହିତ ହେଉଛି। ଏ ତମାମ ଚିତ୍ର ହୀରାକୁଦକୁ ନେଇକି ଅଛି ଏବଂ ରାଜ୍ୟ ସରକାରଙ୍କ ସୂଚନା କ'ଣ ରହିଛି ତାକୁ ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ଜାଗା ହୁଏତ ମୁଁ ଆପଣଙ୍କୁ କହିବିନି, କିନ୍ତୁ ଆପଣ ଚିତ୍ର ଦେଖନ୍ତୁ, ଦୁର୍ଦ୍ଦଶାର ଚିତ୍ର ଦେଖନ୍ତୁ, ବଢ଼ିର ବେଦନା ଦେଖନ୍ତୁ, ସରକାର କେମିତି ପହଞ୍ଚିଛନ୍ତି, ପ୍ରଶାସନ କେମିତି ପହଞ୍ଚିଛନ୍ତି, କେଉଁଠି ନ ପହଞ୍ଚିଛନ୍ତି ତାର ଚିତ୍ର, କେମିତି ଛୁଆକୁ କାଖେଇକି ମାଟେ ଅପେକ୍ଷା କରିଛି, ଜେଜେମାଟେ ଅପେକ୍ଷା କରିଛି, ରିଲିଫ ସହାୟତାକୁ ଅପେକ୍ଷା କରିଛି, ବଢ଼ି ପାଣି କେତେବେଳେ ଛାଡ଼ିବ ତାକୁ ମଧ୍ୟ ଅପେକ୍ଷା କରିଛି। ଏବଂ ଇଏ ଚିତ୍ର କେମିତି ରାସ୍ତା ଉପରେ ପାଣି ଚାଲୁଛି, ଘର ଘର ନାଦରେ ପାଣି ଚାଲୁଛି, ଗର୍ଜନ କରିକି ଚାଲୁଛି। ଏଠି ପାଣି, ରାସ୍ତା, ବ୍ରିଜ ସବୁକିଛି ଏକାକାର। ତାର ଭିତରେ ମଧ୍ୟ ଲୋକମାନେ ପାଣି କେତେବେଳେ କମିବ ତାକୁ ନେଇକି ଚାତକ ଭଳି ଚାହିଁ ବସିଛନ୍ତି, ସେ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଯୁଆଡ଼େ ଆପଣ ଦେଖିବେ କେବଳ ପାଣି ଆଉ ପାଣି। ଏଠି ପାଣିର ରଙ୍ଗ ଗୋଳିଆ ହୋଇଛି, ଏଠି ପାଣିରୁ ମଧ୍ୟ ଫେଣ ବାହାରୁଛି, ସିଏ ମଧ୍ୟ ଧଳାର ରଙ୍ଗ ଆସୁଛି। ଏଭଳି ଭିତରେ ବଢ଼ି ଲୋକମାନଙ୍କୁ ବେଦନା ଦେଇଛି, ଯାତନା ଦେଇଛି ଏବଂ ଏକ ଦୁଃଖର ଭବସାଗରରେ ଭସେଇ ଦେଇଛି। ପାଣି ତ ଭାସୁ ଚାଲୁଛି, ଗଛ, ବୃକ୍ଷ, ଲତା ସବୁକିଛିକୁ ଏଠି ଦଳି ଚାଲିଛି। ଭେଳାର ସାହାରା ନେଇଛନ୍ତି ଲୋକମାନେ, ଭେଳାରେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏ କୂଳରୁ ସେ କୂଳକୁ, ଏ ଜାଗାରୁ ସେ ଜାଗାକୁ ଯିବାକୁ ଚେଷ୍ଟା କରୁଛନ୍ତି। ନିଜର ଆସବାବପତ୍ର କୁହନ୍ତୁ ବା ଅନ୍ୟ ଜିନିଷକୁ ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ସ୍କୁଲ କଲେଜର କଥା କୁହନ୍ତୁ, କୋଠାବାଡ଼ିର କଥା କୁହନ୍ତୁ, ମନ୍ଦିରର କଥା କୁହନ୍ତୁ, ଅଙ୍ଗନବାଡ଼ିର କଥା କୁହନ୍ତୁ, ସବୁକିଛି ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଛି। ଏଠି ପାୱାର ବୋଟ୍ ସହାୟତାରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ଯଦି ଦମକଳ କେନ୍ଦ୍ର କଥା କହିବା, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ବନ୍ଧ ଆରପଟେ ବା ଘାଇ ଏପଟେ ଲୋକ, ଘାଇ ସେପଟେ ଲୋକ, କେମିତି ସୃଷ୍ଟି ହେଲା ଘାଇ, କୋଉଭଳି ପରିସ୍ଥିତିରେ ଘାଇ ସୃଷ୍ଟି ହେଲା, ଏ ସମ୍ପର୍କିତ ତମାମ ଦିଗକୁ ଆଲୋଚନା କରୁଛନ୍ତି। ୟା ଭିତରେ ଲୋକଙ୍କ ପାଖରେ, ବନ୍ୟା ବିପନ୍ନଙ୍କ ପାଖରେ ମଧ୍ୟ କିଏ ବିସ୍କୁଟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, କିଏ ଚୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଗୁଡ଼ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଚାତକ ଭଳି ସେମାନେ ଚାହିଁ ବସିଛନ୍ତି। ଦଉଡ଼ିଟେ ଗୋଟେ ଆଶ୍ରା ପାଲଟିଛି, ପାଣି ପାଉଚ ଦେବା ପାଇଁ ଚେଷ୍ଟା କରାଯାଉଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏଭଳି ବନ୍ୟା ସମୟରେ ବା ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ ସେମାନେ କାମ କରନ୍ତି, ଜନମାନଙ୍କର ସେବାକୁ ସେମାନେ ନିଜର ଜୀବନର ଉତ୍ସର୍ଗୀକୃତ ସେବା ବୋଲି ଧରି ନିଅନ୍ତି। କୁକୁରଙ୍କୁ ମଧ୍ୟ ଆଣିବା ପାଇଁ ଲୋକମାନେ ଭେଳାର ସାହାଯ୍ୟ ନେଇଛନ୍ତି। ଗୋଟେ ଡିସ୍ ବା ହଣ୍ଡାରେ ସେଠି କୁକୁରକୁ ମଧ୍ୟ ଅଣାଯାଉଛି। ଏଠି ବୃଦ୍ଧା ମାଟିକୁ ମଧ୍ୟ ଓଡ଼ିଶା ଅଗ୍ନିଶମ ସେବା ତରଫରୁ, ବାହିନୀ ତରଫରୁ ତାକୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ଚେଷ୍ଟା କରାଯାଉଛି। ସେ ଭିତରେ ଗର୍ଭବତୀଟେ ମଧ୍ୟ ଅଛି। କେଉଁଠି ଟିକେ ଉଚ୍ଚ ସ୍ଥାନରେ ଯେଉଁଠି ଅଛି ଆପଣଙ୍କର ଆଜବେଷ୍ଟସ୍ ଘର, ଯେଉଁଠି ଚାଳ ଘର ଅଛି, ସେଠି କେଉଁଠି ଉଚ୍ଚାରେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ ଜଣେ ବାଇକ୍ଟେ ଏପଟକୁ ସେପଟକୁ ନେବାକୁ ଚେଷ୍ଟା କରୁଛି। ମନ୍ଦିର ବୁଡ଼ି ଯାଇଛି, ଠାକୁର ଆଜି ନିଃସହାୟ, ଠାକୁର ଆଜି ନିଃସ୍ୱ। ଏସବୁ ଭିତରେ ଘର ଭାଙ୍ଗିଯିବ ଏ ଆଶଙ୍କା ରହିଛି, ଏଇଥିପାଇଁ ଯେ ପିଲର ଉପରେ ଘରଟି ଠିଆ ହେଇଛି, ପିଲର ତଳ ବର୍ତ୍ତମାନ ସମୟରେ ଫମ୍ପା, ବାଲିବସ୍ତା ପକାଇଛନ୍ତି ଲୋକ। ଏସବୁ ଭିତରେ କିଛି ଲୋକ ମଧ୍ୟ ଏଇ ଯେଉଁ ବନ୍ୟାର ଦୃଶ୍ୟକୁ ମୋବାଇଲରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଷ କେମିତି ଉଜୁଡ଼ି ଯାଇଛି, ସେ ଚାଷ ତଳି ଯେଉଁ ରୁଆ ଯାଇଥିଲା ତାର ଚିତ୍ର, ମନ୍ଦିରର ଚିତ୍ର ମଧ୍ୟ ସେଇଭଳି ରହିଛି। ମନ୍ଦିର ବୁଡ଼ି ଯାଇଛି, ଘାଇ ଲମ୍ବା 60-70 ଫୁଟର ଘାଇ ସୃଷ୍ଟି ହୋଇଛି, ତାକୁ ମଧ୍ୟ ଚିତ୍ରକୁ ଲୋକମାନେ ଦେଖୁଛନ୍ତି। ତା ଭିତରେ ମଧ୍ୟ ଜୀବନ ଜୀବିକା ଚାଲିଛି, ଯାତାୟାତର କଥା ଚାଲିଛି, ଛୁଆଟି, ଛୋଟ ଛୁଆଟିକୁ ନେବାକୁ ଚେଷ୍ଟା କରୁଛନ୍ତି। ଏଠି ମନ୍ଦିର ବୁଡ଼ି ଯାଇଛନ୍ତି, ଠାକୁର ବୁଡ଼ି ଯାଇଛନ୍ତି ଏବଂ ସବୁକିଛି ଏଠି ବୁଡ଼ିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ନୂଆଣିଆ ଚାଳ ଘରଟେ ମଧ୍ୟ ବୁଡ଼ି ଯାଇଛି, ଏଇଥିପାଇଁ ବୁଡ଼ି ଯାଇଛି ତା ପାଖରେ ପଇସା ନାହିଁ, ସମ୍ବଳ ନାହିଁ। ଏସବୁ ଭିତରେ ମଧ୍ୟ କିଏ ଗୋଟେ ଉଠା ଚୁଲିଟେ ରଖିଥିଲା, ତା ଭିତରେ ରୋଷେଇ କରିବା ପାଇଁ ମଧ୍ୟ ସେ ସକ୍ଷମ ହୋଇଛି, ପାଟିକୁ ଗଣ୍ଡେ ଆହାର ଦେବା ପାଇଁ ସକ୍ଷମ ହୋଇଛି। ମାଟେ ଏଠି ବସିକି ସେଇ କିଛି ଯଦି ଜାଳ ରଖିଥିଲା ତାକୁ ଚାଳିବା ପାଇଁ ଚେଷ୍ଟା କରିଛି। ଏଠି ମଧ୍ୟ ଛୋଟ ଛୁଆଟେ ଛାତ ଉପରେ ବସିଛି, ସିଏ ମଧ୍ୟ ଜଗିଛି। ଗୋରୁ ଗାଈ ଜଗିଛନ୍ତି ଯେ କେତେବେଳେ ବନ୍ୟା ଛାଡ଼ିବ, ଆମେ ଟିକେ ଚରିବାକୁ ଯିବୁ, ବୁଲିବାକୁ ଯିବୁ, ଆମ ମୁହଁରେ ଆହାର ଆସିକି ପହଞ୍ଚିବ। ଅନେକ ଗାଈ ଗୋରୁ ମଧ୍ୟ ଏଠି ରୋଗାକ୍ରାନ୍ତ ହୁଅନ୍ତି। ପରବର୍ତ୍ତୀ ସମୟରେ ଚିତ୍ର ମଧ୍ୟ ଆସେ ଏବଂ ଏ ଭିତରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ଏରିଆକୁ ଯାଇଛନ୍ତି ମାହାଙ୍ଗାକୁ, ସେଠି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବନ୍ୟା ଛାଡ଼ିଗଲା ପରେ ସାହାଯ୍ୟ ସହଯୋଗ ନିହାତି ଭାବରେ ଯୋଗାଇ ଦିଆଯିବ, ସବୁ ପ୍ରତିଶ୍ରୁତି ମଧ୍ୟ ରହିଛି। ଏବଂ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ଯେତେ ଯେତେ ଭ୍ରମଣ କରୁଛନ୍ତି ସେଠି ଲୋକମାନଙ୍କ ଭିତରେ ଚାତକତା ବଢ଼ି ବଢ଼ି ଯାଉଛି, ଏଇଥିପାଇଁ ଯେ ସେମାନେ ଅପେକ୍ଷା କରିଛନ୍ତି ଯେ ଆମକୁ ଖାଦ୍ୟ ଦରକାର। ସମୀର ଦାସ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ସମସ୍ତେ ଯାଇଛନ୍ତି ଭିନ୍ନ ଭିନ୍ନ ଜାଗାକୁ, ସେଠି ତାଙ୍କର ଜାଗା ବା ସ୍ଥିତି ଯାହା ରହିଛି ତାକୁ ସମୀକ୍ଷା କରିବା ପାଇଁ ମଧ୍ୟ ଯାଇଛନ୍ତି। ଏ ତମାମ ଚିତ୍ର ରାଜ୍ୟର ରହିଛି। ଇଏ ତ ଗୋଟିଏ ଗୋଟିଏ ଚିତ୍ର, କିନ୍ତୁ ଆହୁରି ଅନେକ ଚିତ୍ର ଅଛି, ବେଦନା ଭରା ଚିତ୍ର ଅଛି। ଏ ବଢ଼ି ବେଦନା ଦେଇଯାଇଛି, ଯାତନା ଦେଇଛି, ଏ ବଢ଼ି ସମସ୍ତଙ୍କୁ ଏଇଭଳି ଭାବରେ କଲବଲ କରିଛି, ହନ୍ତସନ୍ତ କରିଛି। ଦର୍ଶକ ବନ୍ଧୁ, ପ୍ରଥମେ ଭଦ୍ରକର ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି। ଭଦ୍ରକ ଜିଲ୍ଲା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଯାଜପୁର ଭଳି, ଆପଣ ଜାଣିଥିବେ। ଇଏ ହେଉଛି ଭଦ୍ରକ, କେମିତି ବୈତରଣୀ ନଦୀ ଦ୍ୱାରା ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ଧାମନଗର ପ୍ରଭାବିତ ହୋଇଛି। ଏବଂ ଯଦି ଅନ୍ୟପଟେ ଦେଖିବେ ସାଳନ୍ଦୀ ନଦୀ ଦ୍ୱାରା ପ୍ରଭାବିତ ହୋଇଥିବାର ଚିତ୍ର ମଧ୍ୟ ରହିଛି ଯେ ଚାନ୍ଦବାଲି କେମିତି ପ୍ରଭାବିତ ହେଉଛି, ତିହିଡ଼ି କେମିତି ପ୍ରଭାବିତ ହେଉଛି। ତେଣୁ ବୈତରଣୀ ଆଉ ସାଳନ୍ଦୀ ଭଦ୍ରକକୁ ପ୍ରଭାବିତ କରିଛି। ଏ ସମ୍ପର୍କିତ ଚିତ୍ର ବା ଏ ସମ୍ପର୍କିତ ଗ୍ରାଫିକ୍ସ ଆପଣଙ୍କ ସାମ୍ନାରେ, ଚିତ୍ର ମଧ୍ୟ ସେଇଭଳି ଭାବରେ ଅଛି ଯେ ଭଦ୍ରକରେ କେମିତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୌମ୍ୟରଞ୍ଜନ ପାଢ଼ୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହିତ। ସୌମ୍ୟ, ଭଦ୍ରକର ଚିତ୍ର ବର୍ତ୍ତମାନ ସମୟରେ କୁହନ୍ତୁ ବା ଲାଟେଷ୍ଟ ଅପଡେଟ୍ କ'ଣ, ଜଳସ୍ତରର କଥା କୁହନ୍ତୁ, ଦୁଃଖ ଦୁର୍ଦ୍ଦଶାର କଥା କୁହନ୍ତୁ, ରିଲିଫ କାର୍ଯ୍ୟର କଥା କୁହନ୍ତୁ, ସବୁକିଛି ସୂଚନା ଆମକୁ ଦିଅନ୍ତୁ।
ନିହାତି ଅବିନାଶ, ଆପଣଙ୍କୁ ବନ୍ୟାର ଯୋଉ ଅପଡେଟ୍ ଦେବି। ବର୍ତ୍ତମାନ ପାଇଁ ଯୋଉ ବୈତରଣୀରେ ଯୋଉ ବନ୍ୟା ଦେଖାଯାଇଥିଲା, ତା ଜଳସ୍ତର ହ୍ରାସ ପାଇବାରେ ଲାଗିଛି। 3 ଦିନ ଧରି ଯୋଉ ବିପଦ ସଂକେତ ଉପରେ ରହିଥିଲା, ଏବେ କ୍ରମାଗତ ଭାବେ କମି କମି ଚାଲିଛି। ଫଳରେ ଉପର ମୁଣ୍ଡରେ ବନ୍ୟା ଯୋଉ ପରିସ୍ଥିତି କମିଛି। ହେଲେ ଆପଣ ଯୋଉ ବନ୍ୟା ତ ଏବେ କମି କମି ଚାଲିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢି ବଢି ଚାଲିଛି। ଯେହେତୁ ଏ ଯୋଉ ବନ୍ୟା ଚାଲି ଯାଇଛି, ଯୋଉ ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। କାହାର ଚାଷ ଯାଇଛି ତ କାହାର ବାସ ବି ଯାଇଛି। ଆମେ ଆଜି ଯାଇଥିଲୁ ଧାମନଗର ଆଉ ଧୁସୁରୀ, ଆପଣଙ୍କର ଯୋଉ ଅଞ୍ଚଳ ଦେଖେ ବୁଲୁଥିଲୁ, ତ ସେଇ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ଯେ ଇଭାକୁଏଟ ହେଇ ସୁରକ୍ଷିତ ସ୍ଥାନରେ ଥିଲେ କି ଉଚ୍ଚ ସ୍ଥାନରେ ଥିଲେ, ବର୍ତ୍ତମାନ ସେମାନେ ଘରକୁ ଫେରିଛନ୍ତି। ଯେହେତୁ ସେମାନଙ୍କର ଘର ଆଉ ନାହିଁ, ମାଟି ସହ ମିଶି ଯାଇଛି। ସେ ଘର ଭିତରେ ସେମାନେ ଯେମିତି ଶେଷ ସ୍ୱପ୍ନ କି ଶେଷ ଆଶା କିଛି ଛାଡି ଦେଇଛନ୍ତି, ସେଗୁଡିକ ସବୁ ତା ଭିତରୁ ଖୋଜିବାକୁ ଆରମ୍ଭ କରିଛନ୍ତି ଏବଂ ପୁଣି ପୂର୍ବ ଭଳି ସେ ଘରକୁ ଲିପି ପୋଛି ସେଥିରେ ରହିବା ପାଇଁ ଆଶା ରଖିଛନ୍ତି। କିନ୍ତୁ ଯୋଉ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯୋଉ ସହଯୋଗ କରିବା କଥା, ବର୍ତ୍ତମାନ ପାଇଁ ପ୍ରଶାସନିକ ଯୋଉ ସ୍ତରରେ ଯୋଉ କ୍ଷତିର ତଦନ୍ତ କରାଯିବ, ଜଏଣ୍ଟ ଇନକ୍ୱାରି କରାଯିବ ଯେ ପ୍ରକୃତରେ କାହାର କ୍ଷତି ହୋଇଛି, ଚାଷ କାହାର କ୍ଷତି ହୋଇଛି, କାହାର ଘର ଡ୍ୟାମେଜ ହେଇଛି, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାପରେ କ୍ଷତିପୂରଣ ଦିଆଯିବ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଲୋକମାନେ କିଭଳି ଭାବେ ରହିବେ, ଯେହେତୁ ସେମାନଙ୍କର ଘର ଯାଇଛି, ଚାଷ ଯାଇଛି, କିଭଳି ରହିବେ ସେମାନେ, ଛୁଆ ପିଲା ପରିବାର ନେଇ କିଭଳି ରହିବେ, ତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଉ ଗୋଟେ କଥା କହିବି, ବର୍ତ୍ତମାନ ମଧ୍ୟ ଧାମନଗର ବ୍ଲକ ଆମେ ଯାଇଥିଲୁ ରହିପୁର ଅଞ୍ଚଳ, ସେ ସୀମାନ୍ତ ପଞ୍ଚାୟତରେ ରହିଛି ଧାମନଗରର, ସେଠି ମଧ୍ୟ ସମାନ ସ୍ଥିତି। ଆପଣଙ୍କର ବେତାଳି ଗାଁରୁ 5 କିଲୋମିଟର ଆମେ ଗଲୁ, ବିଭିନ୍ନ ସ୍ଥାନରେ କଟଅଫ ରହିଛି, ଯେଉଁଠି ଆମେ ଯିବା ଅସମ୍ଭବ ହୋଇପଡିଥିଲା। ଲୋକମାନଙ୍କ ପାଖରେ 4 ଦିନ ଜଳବନ୍ଦୀ ପରେ ଆଜି ସରପଞ୍ଚଙ୍କ ପକ୍ଷରୁ ଡଙ୍ଗାରେ ସେଠି ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ବୟାନ କରୁଛି ବନ୍ୟାର ଚିତ୍ର। ଏ ହଉଛି ଭଦ୍ରକର ସ୍ଥିତି।
ସୌମ୍ୟ, ଯଦି ପାଣି ଛାଡ଼ିବାର କଥା କହିବା, ଅନେକ ଜାଗାରୁ ପାଣି ଛାଡ଼ିଲାଣି କି ନା ଟିକେ ଟିକେ ହେଲେ ବି ପାଣି ଅଛି? ଅନ୍ୟପଟେ ଆପଣ ଯେଉଁ ରିଲିଫ କଥା କହୁଛନ୍ତି, କେତେ ରିଲିଫ କ୍ୟାମ୍ପ ହେଇଥିଲା? ଯେଉଁ ଲୋକମାନେ ରିଲିଫ କ୍ୟାମ୍ପକୁ ଆସିଥିଲେ ଘରକୁ ଫେରିଲେଣି କି? ଯଦି ନ ଫେରିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ? ରନ୍ଧା ଖାଦ୍ୟ କେତେ ଜାଗାରେ ପହଞ୍ଚୁଛି ବା କେଉଁ ଜାଗାରେ ଯେଉଁ ଫ୍ରି ଫୁଡ଼ିଂର କଥା ବ୍ୟବସ୍ଥା କରାଯାଇଛି?
ନିହାତି ଦେଖନ୍ତୁ, ଯୋଉ ଆପଣଙ୍କର ବନ୍ୟା ଆଶଙ୍କା ଦେଖାଯାଇଥିଲା, ତା ପୂର୍ବରୁ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଇଥିଲା। ଯେହେତୁ ଏ ଲୋକମାନଙ୍କୁ ଇଭାକୁଏଟ କରିବା, ତାଙ୍କ ଯୋଉ ଫ୍ରି କିଚେନ ସେଣ୍ଟର 36ଟି ଖୋଲା ଯାଇଥିଲା ଜିଲ୍ଲାରେ, ସେକୁ ନେଇ ବର୍ତ୍ତମାନ ଯୋଉ ଲୋକମାନେ, ବର୍ତ୍ତମାନ ତ ବନ୍ୟା ସୁଧାର ଆସିଲାଣି, ଲୋକମାନେ ତାଙ୍କ ଘରକୁ ଫେରୁଛନ୍ତି। ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରାଇ ଫ୍ରୁଟ ଦିଆଯାଉଛି। ଯେଉଁଠି ବର୍ତ୍ତମାନ ଅପହଞ୍ଚ ଇଲାକା ଅଛି, ଅଗ୍ନିଶମ ବାହିନୀ କୁହନ୍ତୁ, ଆପଣଙ୍କର ଏନଡିଆରଏଫ, ଓଡ୍ରାଫ, ଏମାନଙ୍କ ମାଧ୍ୟମରେ ସେମାନଙ୍କୁ ଖାଦ୍ୟ ପଦାର୍ଥ ମଧ୍ୟ ଦିଆଯାଉଛି। କିନ୍ତୁ ଏ ଯୋଉ ବର୍ତ୍ତମାନ ପାଇଁ ଯୋଉ ବନ୍ୟାର କରୁଣ ଚିତ୍ର ଭଦ୍ରକରେ ଦେଖିବାକୁ ମିଳିଛି, ଯେହେତୁ ପୂର୍ବ କିଛି ବର୍ଷ ହେଲା ଏଭଳି ବନ୍ୟା ଦେଖିନଥିଲେ ଜିଲ୍ଲାବାସୀ, ବର୍ତ୍ତମାନ ଏ ଯୋଉ ବନ୍ୟା ଦେଖାଦେଇଛି, ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି, ତା ବାସଗୃହ ମଧ୍ୟ ଭାଙ୍ଗି ଯାଇଛି, ଗୃହପାଳିତ ପଶୁ ମଧ୍ୟ ମରିଯାଇଛନ୍ତି, ତିନିଟି ଲୋକଙ୍କର ମଧ୍ୟ ଜୀବନ ଯାଇଛି ଜିଲ୍ଲାରେ। ଏ ଯୋଉ ବୈତରଣୀ ଆଣି ଯୋଉ ଦୁଃଖ ଦେଇଛି, ବୈତରଣୀ ନୁହେଁ, ତାର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, କୋଚିଳା, ସାଳନ୍ଦୀ ଇତ୍ୟାଦି ନଦୀ ମାନେ ଯୋଉ ଅବବାହିକାରେ ଯୋଉ ତଳିଆ ଅଞ୍ଚଳ ଗୁଡା ରହିଛି, ବ୍ୟାପକ କ୍ଷୟକ୍ଷତି କରିଛି, ଯାହାଦ୍ୱାରା କି ଅନେକ ଜାଗାରେ ମଧ୍ୟ କଟଅଫ ରହିଛି, ରାସ୍ତା ବିଚ୍ଛିନ୍ନ ହୋଇଛି, ରାସ୍ତା ଧୋଇଛି, ବିଭିନ୍ନ ପଞ୍ଚାୟତ ଜଳବନ୍ଦୀ ଘେରରେ ରହିଥିଲେ, ଯାହା ବର୍ତ୍ତମାନ କିଛି ସାମାନ୍ୟ ସୁଧାର ଆସୁଛି।
ସମୟ, ଆଖୁଆପଦାର ସ୍ଥିତି କ'ଣ? ଆଉ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲା ଗସ୍ତରେ ପଠାଯାଇଥିଲା, ସେଠିକାର ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଥିଲା, କ'ଣ ସବୁ ଅନୁଧ୍ୟାନ କରିଛନ୍ତି?
ନିହାତି ଦେଖନ୍ତୁ, ଆଖୁଆପଦାର ସ୍ଥିତି ବର୍ତ୍ତମାନ ପାଇଁ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ବୈତରଣୀର ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ଯାହା ଜିଲ୍ଲାର ପ୍ରମୁଖ ନଦୀମାନଙ୍କର ମଧ୍ୟ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ଏନେଇ ଯୋଉ ବରିଷ୍ଠ ଅଧିକାରୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ବିଷ୍ଣୁପଦ ସେଠୀ, ସିଏ ମଧ୍ୟ କାଲି ଆପଣଙ୍କର ପ୍ରମୁଖ ଶାସନ ସଚିବ ଯୋଉ ଅଛନ୍ତି, ସେ ଯାଇଥିଲେ ଆପଣଙ୍କ ନପଙ୍ଗ ଭଣ୍ଡାରୀପୋଖରୀ ଅଞ୍ଚଳରେ, ବନ୍ୟା ସ୍ଥିତି ବୁଲିଥିଲେ, ଲୋକମାନଙ୍କ ସହ ଆଲୋଚନା କରିଥିଲେ, କିଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା କରାଯାଉଛି ତାଙ୍କ ପାଇଁ, କିଭଳି ଭାବେ ସେମାନେ ରହୁଛନ୍ତି ଯୋଉ ବନ୍ୟା ରାତିରେ, କିଭଳି ସେମାନଙ୍କ ପାଖରେ ପ୍ରଶାସନିକ ଯୋଉ ବ୍ୟବସ୍ଥା କରାଯାଇଛି ତାଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ସେ ବିଷୟରେ ସବୁ ତନାଘନା ଚଲାଇଥିଲେ। ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଥିଲେ। ଏଇ ନେଇ ଯୋଉ ବର୍ତ୍ତମାନ ପାଇଁ ଯୋଉ ସିଚୁଏସନ ଦେଖାଯାଇଛି ଭଦ୍ରକରେ, ଯୋଉ ବନ୍ୟାର ଚିତ୍ର, ବର୍ତ୍ତମାନ ପାଇଁ ବନ୍ୟା ତ କମି କମି ଯାଇଛି, ତାପରେ ଲୋକମାନଙ୍କର ଦୁର୍ଦ୍ଦଶା କିଭଳି ଭାବେ ପ୍ରଶାସନ ତାଙ୍କୁ ସହଯୋଗ କରିବ।
ଯାହା ରାଜ୍ୟ ସରକାରଙ୍କର ତଥ୍ୟ ଯେ 20 ଜିଲ୍ଲା ଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯଦି ଆପଣ ଗୋଟେ ନଟ୍ ସେଲ୍ରେ ଭଦ୍ରକ ଜିଲ୍ଲାକୁ 100% ଧରିବେ, କେତେ ପ୍ରତିଶତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି? ଏବଂ ଚାଷ ଜମିର କଥା କୁହନ୍ତୁ, ମୁଖ୍ୟତଃ ଚାଷ ତ ବର୍ତ୍ତମାନ ସମୟରେ ଧାନ, କିନ୍ତୁ ପରିବା ଫସଲ କିଛି ବହୁତ କ୍ଷତିଗ୍ରସ୍ତ ହେଇଛି କି ବା କେଉଁ ଜାଗାରେ ହେଇଛି ଯଦି ହେଇଛି?
ଦେଖନ୍ତୁ, ଭଦ୍ରକରେ ଧାନ ଚାଷ ହେଲା ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ। ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେହେତୁ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ସେ ଧାନ ଆଉ ରୋଇବା ଅବସ୍ଥାରେ ନାହିଁ କି ଧାନ ଆଉ ତାଙ୍କର ଅମଳକ୍ଷମ ହେବାରେ ନାହିଁ। ଆମେ ଯାହା ଦେଖୁଥିଲୁ ଧାନ ଉପରେ ପଟୁ ଚଢି ଯାଇଛି। ଆଉ ପରିବା ଯାହା କହିଲେ ଆପଣଙ୍କର ଚାନ୍ଦବାଲି, ତିହିଡି ଏଥିରେ ପରିବା ଚାଷ କରି ଲୋକ ଚଳିଥାନ୍ତି, କିନ୍ତୁ ପରିବା ବି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଛି। ଆପଣ ଯାହା କହିଲେ 100%, 100% ହେଲେ 60% ଭଳିଆ ଚାଷ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି। ଆଉ ଲୋକଙ୍କର ଘର ତ ଡ୍ୟାମେଜ ହୋଇଛି। ବର୍ତ୍ତମାନ ସେମାନେ ଯୋଉ ବର୍ତ୍ତମାନ ପାଇଁ ଯୋଉ ଥିଲେ, ପ୍ରଶାସନିକ ତାଙ୍କୁ ଯୋଉ ବ୍ୟବସ୍ଥା କରାଯାଇଥିଲା, ଉଚ୍ଚ ସ୍ଥାନରେ ରଖାଯାଇଥିଲା କି କିଏ ପର ଘରେ ରହିଥିଲେ ଛାତ ଉପରେ କି ଉଚ୍ଚ ପିଢାରେ ରହିଥିଲେ, ବର୍ତ୍ତମାନ ସେମାନେ ଘରକୁ ପିଲା ଛୁଆ ନେଇ ଆସୁଛନ୍ତି, କିନ୍ତୁ ସେମାନଙ୍କର ଘର ଆଉ ନାହିଁ। ସୁନାର ସଂସାର ଉଜୁଡି ଯାଇଛି, ବନ୍ୟା ସବୁ ଉଜାଡି ଦେଇଛି। ସେଗୁଡ଼ିକ ସବୁ ସେମାନେ ବର୍ତ୍ତମାନ ପାଇଁ ଯୋଉ ପ୍ରଶାସନିକ ସାହାଯ୍ୟ ଆସିବା ପର୍ଯ୍ୟନ୍ତ ସେମାନେ ପୁଣି ସେ ନିଜ ଭିଟାମାଟିକୁ ଫେରିଛନ୍ତି, ନିଜେ ଲିପାପୋଛା କରୁଛନ୍ତି। ପୁଣି ସେମାନଙ୍କର ସାଉଁଟା ଯୋଉ ଥିଲା ତାଙ୍କର ସମ୍ପତ୍ତି, ସେଥିରୁ ମଧ୍ୟ ସେ ଘରକରଣା ଜିନିଷ ଖୋଜିବାରେ ବ୍ୟସ୍ତ ଅଛନ୍ତି।
ସମୟ ଯଦି ମୃତ୍ୟୁ ସଂଖ୍ୟାର କଥା କୁହାଯିବ, ରାଜ୍ୟରେ 17ଟି ଜୀବନ ଯାଇଛି।
ଯେହେତୁ
ଭଦ୍ରକରେ କ'ଣ ଆପଣଙ୍କର ସଂଖ୍ୟା? ଏବଂ ଅନ୍ୟପଟେ ଯେଉଁମାନଙ୍କର କଥା କହୁଥିଲେ ଯେ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ଘର କେତେ ଲୋକଙ୍କର ଭାଙ୍ଗିଛି? ହୁଏତ ଇଏ କ୍ଷେତ୍ରୀୟ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଆମର ଯେଉଁ ଆପଣଙ୍କ ତରଫରୁ ଯେଉଁ ଗ୍ରାଉଣ୍ଡ ଜିରୋରେ ଆପଣ ଅନୁଧ୍ୟାନ କରିଛନ୍ତି, କ'ଣ ସୂଚନା କିଛି ଆସିଛି ଆପଣଙ୍କ ନିକଟକୁ?
ଦେଖନ୍ତୁ, ଯାହା ପ୍ରାଥମିକ ଆକଳନ ଅନୁଯାୟୀ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ 2 ଦିନ ତଳେ, ଯାହା ବର୍ତ୍ତମାନ ପାଇଁ 118 ପଞ୍ଚାୟତରେ 560 ଗ୍ରାମ ଏଫେକ୍ଟେଡ ହୋଇଛନ୍ତି। ଏଇ 250 ଗ୍ରାମରେ କ୍ରପ୍ ଲସ୍ ଡ୍ୟାମେଜ ହୋଇଥିବା ଯାହା ସୂଚନା ଦେଇଛନ୍ତି। ଏହା ଆହୁରି ମଧ୍ୟ ତାର ଯୋଉ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଦିଆଯାଇଛି, କିନ୍ତୁ ତାପରେ ପୁଣି କ୍ଷେତ୍ରୀୟ ତଦନ୍ତ କରାଯିବ। ଯେହେତୁ କୃଷି ଅଧିକାରୀ ଏବଂ ତହସିଲଦାରଙ୍କୁ ଦାୟିତ୍ୱ ଦିଆହବ, ଜଏଣ୍ଟ ଇନକ୍ୱାରି କରିବେ, ତାପରେ ରିପୋର୍ଟ ଦେବେ, ତାପରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି ଏବଂ ଲୋକମାନଙ୍କର ଘର କେତେ ଡ୍ୟାମେଜ ହୋଇଛି, ତାପରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ଆସିବ।
ଠିକ ଅଛି ସୌମ୍ୟ, ବର୍ତ୍ତମାନ ସମୟର ରିଲିଫର କାର୍ଯ୍ୟ, ପରବର୍ତ୍ତୀ ସମୟରେ ଥଇଥାନର କାର୍ଯ୍ୟ ଏବଂ କ୍ଷତିଗ୍ରସ୍ତ କେତେ ଲୋକ ହୋଇଛନ୍ତି, କ'ଣ କ୍ଷତି ହୋଇଛି, ସେ ସମ୍ପର୍କିତ କ୍ଷେତ୍ରୀୟ ଅନୁଧ୍ୟାନ ପରେ, ଏ ସମ୍ପର୍କିତ ତଦନ୍ତ ପରେ ଅଧିକ କ୍ଷତିପୂରଣ ରାଶି ଦିଆଯାଇପାରିବ, ଏକଥା ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ତାପରେ।
ଆଶା ମଧ୍ୟ ସେଇ ଲୋକମାନଙ୍କୁ, ବିପନ୍ନମାନଙ୍କୁ ସହଯୋଗ ଯୋଗାଇ ଦେବେ। ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବନ୍ୟାର ଅଠୁ କ୍ଷୟ ପର୍ଯ୍ୟନ୍ତ ସୌମ୍ୟ ବତାଉଥିଲେ ଭଦ୍ରକରୁ କ'ଣ ରହିଥିଲା ଚିତ୍ର। ମୁଁ ଆପଣଙ୍କୁ ମୁଣ୍ଡୁଳି ନେଇଯିବା ପାଇଁ ଚାହିଁବି। ମୁଣ୍ଡୁଳିର ଚିତ୍ର କ'ଣ ରହୁଛି? ମୁଣ୍ଡୁଳିରେ ବର୍ତ୍ତମାନ ସମୟରେ କେତେ ପାଣି ଯାଉଛି ବା ଆସୁଛି? ବର୍ତ୍ତମାନ ସମୟରେ ଯଦି କୁହାଯାଇପାରିବ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାର କଥା କୁହାଯାଉଛି। ମୁଣ୍ଡୁଳିର ଚିତ୍ର ପରିସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି? କାହିଁକିନା ଉପର ମୁଣ୍ଡରେ ଯେତେବେଳେ ବନ୍ୟା ବା ବର୍ଷା କମୁଛି, ପାଣି ଆସିବା ପାଇଁ ମଧ୍ୟ ପାଣି ଧୀରେ ଧୀରେ କମିବ, ଏଇଥିପାଇଁ ଯେ ଏହା ଭିତରେ ହୀରାକୁଦର 3ଟି ଗେଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆପଣ ଜାଣିଛନ୍ତି ଯେ ମୁଣ୍ଡୁଳିକୁ ପାଣି ଆସିବା ପାଇଁ ପାଖାପାଖି 36 ଘଣ୍ଟାର ସମୟ ଲାଗେ ଏବଂ ଏଇ 36 ଘଣ୍ଟା ପରେ ପୁଣି ଥରେ ତାର ଜଳସ୍ତର କମିପାରେ, ମୁଣ୍ଡୁଳିର ଜଳସ୍ତର। ଏ ଆଶା ମଧ୍ୟ ରହିବ ଯେତେବେଳେ ମୁଣ୍ଡୁଳିର ଜଳସ୍ତର କମିବ, ମହାନଦୀରେ ଆପଣ ଯଦି ପାଣିର କଥା କହିବେ ସେଠିକାର ଜଳସ୍ତର ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ମହାନଦୀ ତଳି ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ। ସେଠିକାର ପରିସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଠିକାର ଲୋକମାନେ କିଭଳି ଭାବରେ ବର୍ତ୍ତମାନ ସମୟରେ ନିଜକୁ ସୁଧାରିକି ଅଛନ୍ତି, ନିଜକୁ ସମ୍ଭାଳିକି ଅଛନ୍ତି, ସେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବରେ ମୁଣ୍ଡୁଳିରେ ସ୍ଥିତି ରହୁଛି। ଅଜୟ ଦାସ ଆମ ପ୍ରତିନିଧି ସିଧାସଳଖ ମୁଣ୍ଡୁଳିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କେମିତି ଦେଖୁଛନ୍ତି ମୁଣ୍ଡୁଳିର ଚିତ୍ର ବର୍ତ୍ତମାନ ସମୟରେ? କେମିତି ଜଳ ପ୍ରବାହିତ ହେଉଛି, କେତେ ଜଳ ପ୍ରବାହିତ ହେଉଛି? ସେଇ 10 ଲକ୍ଷ କ୍ୟୁସେକ୍ ପାଖାପାଖି ଆଉ ଅଧିକ ବଢ଼ିପାରେ କି? କାହିଁକିନା ଗେଟ୍ ଆ ଭିତରେ 3ଟି ବନ୍ଦ ହେଇସାରିଲାଣି, ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ମଧ୍ୟ ବନ୍ଦ ହେଇପାରେ।
ଦେଖନ୍ତୁ ଅବିନାଶ, ଯଦି ଆମେ ମୁଣ୍ଡୁଳି କଥା କହିବା ତାହେଲେ ମୁଣ୍ଡୁଳିରେ ବର୍ତ୍ତମାନ ମଧ୍ୟ 10,02,823 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯାହା ଅନୁମାନ କରାଯାଉଥିଲା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ଜଳସେଚନ ବିଭାଗ ପକ୍ଷରୁ ଯେ 10 ଲକ୍ଷ ପାଖାପାଖି ଜଳ ସେବାଟେ ପ୍ରବାହିତ ହେବ ଏବଂ ସେ ଆଶା ମଧ୍ୟ ରହିଲା ବା ସମ୍ଭାବନା ସଠିକ୍ ରହିଲା ଏବଂ ସେଇ 10,000 ଏବଂ 10,02,000 କ୍ୟୁସେକ୍ ଜଳ ବର୍ତ୍ତମାନ 5-6 ଘଣ୍ଟା ହେଲାଣି ସ୍ଥିର ରହିକି ରହିଛି। ତେଣୁ ମୁଣ୍ଡୁଳିରେ ବର୍ତ୍ତମାନ ତ 10 ଲକ୍ଷରୁ ଅଧିକା ଯେଉଁ ଜଳ ପ୍ରବାହିତ ହେଉଛି, ନରାଜଠାରେ କାଠଯୋଡ଼ିରେ 5 ଲକ୍ଷ ଏବଂ ସେପଟେ ଜୋବ୍ରା ଦେଇକି 5 ଲକ୍ଷ ପାଣିକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଛଡ଼ାଯାଉଛି। କିନ୍ତୁ ଅବିନାଶ, ଆପଣ କହୁଛନ୍ତି ଯେହେତୁ ଗେଟ୍ ବନ୍ଦ ହେଲାଣି, ଉପର ମୁଣ୍ଡରେ ବର୍ଷା କମିଲାଣି, ପାଗ ମଧ୍ୟ ଶୁଖିଲା ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଯଦି ମୁଣ୍ଡୁଳି ଠାରୁ ଆରମ୍ଭ କରିକି ତଳମୁଣ୍ଡ ପର୍ଯ୍ୟନ୍ତ ଆମେ କହିବା, ସେମାନଙ୍କ ପାଇଁ ଆଜି ରାତିଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ପାଣି 4-5 ଘଣ୍ଟା ହେଲାଣି ସେଇ 10,02,000 ଅଧିକ କ୍ୟୁସେକ୍ ଜଳରେ ପାଉଛି ଏବଂ ଯେହେତୁ ଏଇ ଜଳଟି ପ୍ରବାହିତ ହେବ କନଷ୍ଟାଣ୍ଟଲି 8-10 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ରାତିରେ ସେଗୁଡ଼ିକ ଯେତେବେଳେ ପ୍ରବାହିତ ହେବ, ତଳକୁ ତଳକୁ ଯେତେ ଆମେ ଯିବା, ବନ୍ଧର ପାଖକୁ ଅତି ଉଚ୍ଚ ପତନ ହେଇକି ଜଳଗୁଡ଼ିକ ଯାଉଛି। ଆପଣ ଯେତିକି ମୁଣ୍ଡୁଳିରେ ଦେଖୁଛନ୍ତି, ନରାଜରେ ଦେଖୁଛନ୍ତି, କଟକର ଖାନନଗର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶାଖା ପ୍ରଶାଖା ନଦୀ ଗୁଡ଼ିକରେ ଜଳସ୍ତର ଆହୁରି ଅଧିକ ରହିଛି। ତେଣୁ ସେଗୁଡ଼ିକ ନିଶ୍ଚିତ ଭାବରେ ସେ ଯେଉଁ ନଦୀ କୂଳିଆ ଅଞ୍ଚଳ, ବନ୍ଧ ପାଖାପାଖି ରହୁଥିବା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ରାତିଟା ଚିନ୍ତାର କାରଣ ହେବ। ଆଶା କରାଯାଉଛି କାଲି ଯେତେବେଳେ ଦିନ 10ଟା 11ଟା ହେବ, ଏ ଜଳସ୍ତର ଧୀରେ ଧୀରେ କମିକି ପୁଣି ତଳକୁ ଆସିବ। କାହିଁକିନା ଯେହେତୁ ଜଳ ଆଉ 5-6 ଘଣ୍ଟା ହେଲାଣି ବଢ଼ୁନାହିଁ, ଆଉ ବିଶେଷ ବଢ଼ିବାର ବର୍ତ୍ତମାନ ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଠାରୁ ପ୍ରଶାସନ କୁହନ୍ତୁ, ସରକାରଙ୍କର ଯେଉଁ ଏଜେନ୍ସି ଗୁଡ଼ିକ କାମ କରୁଛନ୍ତି, ସେମାନଙ୍କୁ ଆଜି ରାତିଟା ଆଲର୍ଟ କରିବାକୁ ପଡ଼ିବ। ଆମେ ଦେଖୁଥିଲୁ କଟକରେ ଆପଣ ନରାଜ ଠାରୁ ଆରମ୍ଭ କରିକି କଟକ ସହର ପର୍ଯ୍ୟନ୍ତ ସେପଟେ ମହାନଦୀ କୂଳେ କୂଳେ ପାଟ୍ରୋଲିଂ ଟିକେ ବଢ଼େଇ ଦିଆଯାଇଛି। ଲୋକମାନେ ଯେଉଁ ସଂଖ୍ୟାରେ ଆସିକି ନଦୀ କୂଳରେ ରାତିରେ ବସୁଥିଲେ, ନଦୀ ଦେଖୁଥିଲେ କିମ୍ବା ନଦୀ କୂଳରେ ଯେଉଁମାନେ ରହୁଥିଲେ, ସେମାନଙ୍କୁ ଟିକେ ସଜାଗ କରାଯାଉଛି। ତେଣୁ ଯେହେତୁ ଆଜି ରାତିରେ ସର୍ବାଧିକ ଜଳଟି ଏଇଭଳି ଭାବରେ ପ୍ରବାହିତ ହେବ ସକାଳ ପର୍ଯ୍ୟନ୍ତ, ଲୋକମାନଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ବାକି ଆଉ ଯେଉଁ କ୍ଷୟକ୍ଷତି କଥା କହୁଛନ୍ତି, କଟକ ସଦର ବ୍ଲକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏପଟେ ଆଠଗଡ଼ ବାଙ୍କି କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁଠି ଘାଇ ହେଇଛି, ଯେଉଁଠି ଜଳ ପ୍ରବେଶ କରିଛି, ସେସବୁ ଅଞ୍ଚଳରେ ଲୋକମାନଙ୍କୁ ପ୍ରଶାସନ ଯଥା ସମ୍ଭବ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛି। ରିଲିଫ ମଧ୍ୟ ଦିଆଯାଇଛି। କଟକରେ 5-6ଟି ବୋଟ୍ ରହିଛି, ଯେଉଁ ଜାଗାରେ ଲୋକମାନେ ଜଳ ଭିତରକୁ ଯାଉଛନ୍ତି ବା ଜଳ ଭିତରେ ଫସିକି ରହୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। NDRF team କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ଏମାନେ ସମସ୍ତେ ସଜାଗ ରହିଛନ୍ତି। ଆଲର୍ଟନେସ୍ କରାଯାଇଛି। ଯେଉଁଠି ଯେଉଁଠି ଖବର ଆସିବ କୌଣସି ଅସୁବିଧାର, ସେମାନଙ୍କୁ ତୁରନ୍ତ ମୋବିଲାଇଜ୍ କରାଯିବ।
ଅଜୟ, କଟକ ଜିଲ୍ଲାରେ ଏଇ ଯେଉଁ ମହାନଦୀ ପାଇଁ ସବୁଠୁ ଅଧିକ ବିପଦ ହେଉଛି କେଉଁ ଜାଗାରେ ଏବଂ ସେଠି କ'ଣ ପ୍ରସ୍ତୁତି?
ଡାକ୍ତରୀ ଟିମ୍କୁ ଆଲର୍ଟ କରାଯାଇଛି, ଭେଟନାରୀ ଟିମ୍କୁ। ଦେଖନ୍ତୁ, ଗତକାଲି ନିଶ୍ଚିତ ଭାବରେ ବାଙ୍କିରେ ଯେଉଁ ଘାଇଟି ହେଇଥିଲା, ବାଙ୍କିର ସେଇ ଯେଉଁ ଘାଇ ପାଖାପାଖି ଅଞ୍ଚଳ ଗୁଡ଼ିକ ବିପଦ ଆଡ଼କୁ ଆସିଥିଲା। ଯେହେତୁ ନଦୀ ଜଳ ସେବାଟେ ମଧ୍ୟ ବହୁ ପରିମାଣରେ ବାହାରୁଥିଲା ଏବଂ ପାଖାପାଖି ବିଲ କୁହନ୍ତୁ, ଚାଷ ଜମି କୁହନ୍ତୁ, ଗ୍ରାମ କୁହନ୍ତୁ, ସେଗୁଡ଼ିକ ପ୍ରଭାବିତ ହେବାର ଥିଲା। ଆଠଗଡ଼ର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ଆଜି ହେଇଥିଲା। ଲୋକମାନଙ୍କୁ ସୁରକ୍ଷିତ କରିକି ରଖା ପ୍ରଶାସନ ବାହାରକୁ ଇଭାକୁଏଟ୍ କରିକି ଆଣିଥିଲା। ଆଉ ଯଦି ତଳ କଥା କହିବା, ଆପଣ 42 ମୌଜା କୁହନ୍ତୁ, ସେପଟେ ଜଗତସିଂହପୁର ଏବଂ ଏପଟେ ଯଦି ପୁରୀ ଜିଲ୍ଲା ଯେଉଁଗୁଡ଼ିକ ଲାଗିଛି ମହାନଦୀର ଶାଖା ପ୍ରଶାଖା ନଦୀ, ସେଗୁଡ଼ିକ ବର୍ତ୍ତମାନ ଭନରେବଲ୍ ପଏଣ୍ଟ କହିପାରିବା। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଏଟା ବଡ଼ ଧରଣର ବିଶେଷ ବନ୍ୟା ନାହିଁ, 10 ଲକ୍ଷ ପାଣିଟା ଜଳସେଚନ ବିଭାଗ ଅଧିକାରୀମାନେ କହୁଛନ୍ତି ଏହାର ସୁପରିଚାଳନା ସଠିକ୍ ହେବ ଏବଂ ଆଉ 10-12 ଘଣ୍ଟା ଭିତରେ ଏ ଜଳସ୍ତର କମିଯିବ। ତେଣୁ ତଳ ମୁଣ୍ଡରେ ଯେଉଁ କ୍ଷୟକ୍ଷତି ଆଶା କରାଯାଉଛି, ସେ ଆଶାକୁ ସେମାନେ କହୁଛନ୍ତି ସେତେ ବଡ଼ କ୍ଷୟକ୍ଷତି ହେଇନପାରେ, କିନ୍ତୁ ନିଶ୍ଚିତ ଭାବରେ ଜଳମଗ୍ନ ତ ହେବ ଚାଷ ଜମି, ଯାହା ସୂଚନା କାଲି ଜିଲ୍ଲାପାଳ ଦେଇଥିଲେ।
ଅଜୟ, ପୂର୍ଣ୍ଣମୀ ଆଗକୁ ଅଛି, ସବୁ ଜଳ ନିଷ୍କାସିତ ହେଇଯିବ କି ସମୁଦ୍ରକୁ ଏବଂ ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗତ 7-8 ଦିନ ହେଲା ମହାନଦୀକୁ କାଠଯୋଡ଼ିକୁ ଅତି ପାଖରୁ ଦେଖୁଛୁ। 6 ଲକ୍ଷ 7 ଲକ୍ଷ ଜଳ ପ୍ରାୟ 6-7 ଦିନ ହେଲା ଯାଉଛି ଏବଂ 10 ଲକ୍ଷ ଜଳ ଆଜି ସକାଳୁ 9 ଲକ୍ଷ 50-60 ହଜାରରୁ ଆରମ୍ଭ କରି ବର୍ତ୍ତମାନ 10 ଲକ୍ଷ ଜଳ ଯାଉଛି ଏବଂ ଏ ଅବସ୍ଥା ମଧ୍ୟ ଆହୁରି ଗୋଟିଏ ଦିନ ଲାଗି ରହିବ କିମ୍ବା ତାଠାରୁ ଅଧିକା ସମୟ। ଯେମିତି ଆପଣ କହିଲେ, ସଠିକ୍ କଥା କହିଲେ ଯେ ଯେହେତୁ ପୂର୍ଣ୍ଣମୀ ଅଛି, ସମୁଦ୍ରର ଜଳ ଧାରଣ କ୍ଷମତା ଅର୍ଥାତ ଟାଣିବାର କ୍ଷମତା ସେତେବେଳେ ଟିକେ କମିଯାଏ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ପାଣି ଗୁଡ଼ିକ ଜଳ ନିଷ୍କାସିତ ହେବ ଟିକେ ବିଳମ୍ବ ହେବ ଏବଂ ଯେତିକି ଯେତିକି ବିଳମ୍ବ ହେବ ନଦୀ କୂଳ ଅଞ୍ଚଳ ବନ୍ଧ ଗୁଡ଼ିକ କୁହନ୍ତୁ, ନଦୀ କୂଳିଆ ଲୋକମାନେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଟିକେ ବିପଦ ହେବ।
ଓକେ, ନିଶ୍ଚିତ ଭାବରେ ଅଜୟ, ସେମାନଙ୍କ ପାଇଁ ବିପଦ ନିହାତି ଭାବରେ ରହିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସିତ ନ ହୋଇଛି ସମୁଦ୍ରକୁ।
ସେଥିପାଇଁ ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଶାସନିକ ଅଧିକାରୀମାନେ ସେସବୁ ଅଞ୍ଚଳକୁ।
ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଅଧିକ ତଥ୍ୟ ମଧ୍ୟ। ଏବେ ଆସିବା ବାଲେଶ୍ୱର ଜିଲ୍ଲାକୁ। ବାଲେଶ୍ୱରରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ପରିବର୍ତ୍ତନ ଆସୁଛି। ବାଲେଶ୍ୱର ଚିତ୍ର ପ୍ରଥମେ ଆପଣ ଦେଖନ୍ତୁ, ନଦୀ ଦ୍ୱାରା କେମିତି ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ନଦୀ ଦ୍ୱାରା ପ୍ରଭାବିତ ହେଉଛି ବାଲେଶ୍ୱର ସଦର କୁହନ୍ତୁ, ରେମୁଣା କୁହନ୍ତୁ, ଏଗୁଡ଼ିକ ମଧ୍ୟ ବୁଢ଼ାବଳଙ୍ଗ ନଦୀ ଦ୍ୱାରା ପ୍ରଭାବିତ ହେଉଛି। ଯଦି ଆପଣ ଜଳକା ନଦୀର କଥା କହିବେ, ମଥାନି ନିକଟରେ ଯିଏ ବିପଦ ସଂକେତ ଉପରେ ଥିଲା କିଛି ଘଣ୍ଟା ତଳେ ବା 24 ଘଣ୍ଟା ତଳେ, ବାଲେଶ୍ୱର ସଦର ବସ୍ତା ମଧ୍ୟ ପ୍ରଭାବିତ ହେଉଛି ଜଳକା ନଦୀ ଦ୍ୱାରା। ଯଦି ସୁବର୍ଣ୍ଣରେଖା କହିବେ, ମୁଖ୍ୟ ନଦୀର କଥା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଇଏ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ବାଲେଶ୍ୱରରେ ଏଇ ତିନିଟି ନଦୀ ସବୁବେଳେ ଅନେକ ସମୟରେ ବିପଦ ସୃଷ୍ଟି କରନ୍ତି। ବୁଢ଼ାବଳଙ୍ଗ କୁହନ୍ତୁ, ଜଳକା କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ, ବାଲେଶ୍ୱର ଜିଲ୍ଲାକୁ ଇଏ ହେଉଛି ସେଇ ଚିତ୍ର ଯେ ସାରା ଓଡ଼ିଶାର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କିଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବିପନ୍ନ ହୋଇଛନ୍ତି ଏବଂ ବଢ଼ି ସେମାନଙ୍କୁ ବେଦନା ଦେଇଯାଇଛି। ଆମେ ବାଲେଶ୍ୱର ଚିତ୍ର ଜାଣିବା, ମୋଟାମୋଟି ବର୍ତ୍ତମାନ ସମୟରେ ସର୍ବଶେଷ ଚିତ୍ର କ'ଣ ଆସୁଛି ଜାଣିବା। ଆମ ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ବାଲେଶ୍ୱରର ସର୍ବଶେଷ ଅପଡେଟ୍ କ'ଣ, ସର୍ବଶେଷ ଚିତ୍ର କ'ଣ ଜଣାଇବାକୁ ଚାହିଁବେ? ଜଳସ୍ତର କେତେ ଖସିଛି, ପରିସ୍ଥିତିରେ ସୁଧାର ଆସୁଛି, ସ୍ୱାଭାବିକ ଆସୁଛି ଏବଂ କେମିତି ଦେଖୁଛନ୍ତି ଲୋକମାନଙ୍କର ଅବସ୍ଥାକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ସୁବର୍ଣ୍ଣରେଖା ନଦୀ ଯେହେତୁ ଗୋଟେ ବିପଦ ସୃଷ୍ଟି କରିଥିଲା ଭୋଗରାଇ ବାଲିଆପାଳ ପାଇଁ, ତେଣୁ ତାର ବିପଦ ସଂକେତ ଯେତେବେଳେ 10.36 ମିଟର ଅଛି ରାଜଘାଟ ପାଖରେ, ଏବେ ଗତକାଲି ପାଖରୁ ସେ ବିପଦ ସଂକେତ ବହୁତ ତଳେ, ମାନେ 2 ମିଟର ତଳକୁ ପଳେଇଲାଣି ବନ୍ୟା ଜଳ। ଆଉ ତା ସହିତ ବୁଢ଼ାବଳଙ୍ଗ ତ ତା 2 ଦିନ ପୂର୍ବରୁ ବିପଦ ସଂକେତ ତଳକୁ ପଳେଇ ଯାଇଥିଲା। ଜଳକା ଯଦିଓ ବିପଦ ସଂକେତ ପାଖାପାଖି ରହିଛି, ଯେତେବେଳେ 5.5 ମିଟର ରହିଛି ମଥାନ ନିକଟରେ, ସେ ମଧ୍ୟ ବିପଦ ସଂକେତ ପାଖାପାଖି, ମାନେ ଆଉ 2 ଘଣ୍ଟା ପରେ ସେ ବିପଦ ସଂକେତ ତଳକୁ ପଳେଇଯିବ। କିନ୍ତୁ ବିପଦ ସଂକେତ ଉପରେ ଥିଲେ ମଧ୍ୟ ତାର ପାଣି ନଦୀରୁ ବାହାରକୁ ବାହାରୁ ନାହିଁ, ଲୋକଙ୍କ ପାଇଁ ସେତେ ବିପଦ ନାହିଁ। ସମ୍ପୂର୍ଣ୍ଣ ପାଣି କଟିଯାଇଛି, ସମୁଦ୍ରକୁ କଟିଯାଇଛି ଏବଂ ବୁଢ଼ାବଳଙ୍ଗ ନଦୀରେ ଯେଉଁ ପାଣି ଥିଲା ସେ ପାଣି ମଧ୍ୟ ଶୁଖିଯାଇଛି ଏବଂ ଲୋକମାନଙ୍କର ଯାତାୟାତ ପ୍ରାୟ ସ୍ୱାଭାବିକ ହେଇଗଲାଣି। ତେଣୁ ସଦର ଯେଉଁ ସଦର ବ୍ଲକ ରହିଛି, ସଦର ବ୍ଲକରେ ପ୍ରାୟ ସ୍ୱାଭାବିକ ହେଲାଣି। କିନ୍ତୁ ଗୋଟିଏ କଥା, ସୁବର୍ଣ୍ଣରେଖା ନଦୀ ଯଦିଓ ଉପର ମଥା ରାଜଘାଟରେ ତା ବିପଦ ସଂକେତ ତଳକୁ ପଳେଇଗଲାଣି, କିନ୍ତୁ ତାର ଯେଉଁ ତଳକୁ ମାଡ଼ି ଯାଉଛି, ତାର ଯେଉଁ ବନ୍ୟା ଜଳ ଆସୁଛି, ବାଲିଆପାଳ ଯେମିତି ଭାବେ ତାଣ୍ଡବ ରଚେଇଥିଲା 2 ଦିନ ଧରିକିରି, ଆଜି ସନ୍ଧ୍ୟା ପାଖରୁ, ଆଜି ବେଳଓଳି ପାଖରୁ ଟିକେ ସ୍ୱାଭାବିକ ହେଇଛି। ଯେଉଁ ଯେଉଁ ଜାଗା ରାସ୍ତା ଉପରେ ପାଣି ଥିଲା ସେ ପାଣି କଟିଯାଇଛି ସମୁଦ୍ରକୁ ଏବଂ ରାସ୍ତା ଉପରେ ଲୋକମାନେ ଯା ଆସ କରୁଛନ୍ତି। ଯେଉଁ 11ଟି ସ୍ଥାନରେ ଡଙ୍ଗା ଚଲାଯାଉଥିଲା ସେ ଡଙ୍ଗା ଗୁଡ଼ିକ ଚଲାଇବା ବନ୍ଦ କରାଯାଇଛି, ଲୋକମାନେ ସ୍ୱାଭାବିକ ଭାବେ ରାସ୍ତାରେ ଯା ଆସ କରିପାରୁଛନ୍ତି। କିନ୍ତୁ ଯେହେତୁ ବାଲିଆପାଳରୁ କଟିଗଲା, ଯେଉଁଠିକୁ ଭୋଗରାଇକୁ ପାଣି କଟିଲା, ତେଣୁ ସମୁଦ୍ର ଆଡ଼କୁ ଗଲାବେଳେ ଭୋଗରାଇ ବ୍ଲକ ପଡ଼ୁଛି। ତେଣୁ ଭୋଗରାଇ ବ୍ଲକରେ ଯେତେବେଳେ ପାଣି ପଡ଼ୁଛି, ସେତେବେଳେ ଭୋଗରାଇ ବ୍ଲକର ତଳ ଅଞ୍ଚଳ ଗୁଡ଼ିକ ଯେମିତିକି ନାଚିନ୍ଦା କୁହନ୍ତୁ, ବିଭିନ୍ନ ପଞ୍ଚାୟତ ଅଛି, ଯେଉଁ 11ଟି ପଞ୍ଚାୟତ ଅଛି, ସେ ପଞ୍ଚାୟତର ତଳି ଅଞ୍ଚଳରେ ଟିକେ ପାଣି ଜମିଛି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଏ ଯେଉଁ ପାଣି ଜମୁଥିଲା, ସେତେବେଳେ ଲୋକମାନଙ୍କୁ ତଳିଆ ଅଞ୍ଚଳ ଉଠିବା ପାଇଁ କୁହାଯାଉଥିଲା। ତ ଆଜି ଯେତେବେଳେ ବିଶାଳ ଦେବ ଯାଇଥିଲେ, କ୍ରୀଡ଼ା ସଚିବ ଯାଇଥିଲେ, ତାଙ୍କୁ ବାଲେଶ୍ୱର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ସେ ପରିଚାଳନା କରିବେ। ସେ ଯାଇଥିଲେ ଜିଲ୍ଲାପାଳଙ୍କ ସହିତ, ପ୍ରଥମେ ଯାଇଥିଲେ ସଦର ବ୍ଲକକୁ, ତାପରେ ଯାଇଥିଲେ ବସ୍ତା, ତାପରେ ଗଲେ ଜଳେଶ୍ୱର, ତାପରେ ଗଲେ ଭୋଗରାଇ, ତାପରେ ବାଲିଆପାଳ, ବାଲିଆପାଳ ହେଇକି ବାଲେଶ୍ୱର ଫେରିଲେ। ଫେରିବା ପରେ ଯାହା ସେ ସୂଚନା ଦେଉଥିଲେ ଯେ ଲୋକମାନଙ୍କର ଏବେ ଆଉ ସମସ୍ୟା ନାହିଁ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେଉଁ ପିଇବା ପାଣିକୁ କେମିତି ବିଶୋଧନ କରାଯାଇପାରିବ, ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଭିତରେ ପାଣି ପଶିଯାଇଛି, ବନ୍ୟା ପାଣି ପଶିଯାଇଛି, ତାକୁ କେମିତି ବିଶୋଧନ କରାଯାଇପାରିବ, ଯଦି ଯେଉଁ ହଇଜା ବା ଝାଡ଼ାବାନ୍ତି ଆଉ ଡେଙ୍ଗୁ ଯଦି ବ୍ୟାପିବ ତାହେଲେ କେମିତି ତାକୁ ପରିଚାଳନା କରାଯାଇପାରିବ, ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିବ, ଏ ଉପରେ ଅଧିକ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା, ଯେଉଁ ଜାଗାରେ ରାସ୍ତା ଭାଙ୍ଗି ଯାଇଛି, କଟିଯାଇଛି, ଧୋଇ ଯାଇଛି, ତାକୁ କେମିତି ତୁରନ୍ତ ମରାମତି କରାଯାଇ ଲୋକମାନଙ୍କ ପାଇଁ ଯାତାୟାତ ସ୍ୱାଭାବିକ କରାଯାଇପାରିବ, ତା ଉପରେ ସେ ଫୋକସ୍ କରିଛନ୍ତି। କିନ୍ତୁ ସେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଯେଉଁ 27,993 ହେକ୍ଟର ଜମି ଯେଉଁ ଜଳମଗ୍ନ ହେଇଥିଲା, ସେ ଜଣାପଡ଼ିଥିଲା, ତାରି ଉପରେ ମଧ୍ୟ କୃଷି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସେ କୃଷି ବିଭାଗ ସହିତ ଏବଂ ଉଦ୍ୟାନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏ ସମସ୍ତେ ମିଳିତ ଭାବେ ଏକ ତଦନ୍ତ କରିବେ ଯେ କାହାର କେତେ କ୍ଷତି ହେଇଛି।
ରାଜକିଶୋର, ରିଲିଫ ଆଉ ରନ୍ଧା ଖାଦ୍ୟର ଖବର କ'ଣ ନା ବର୍ତ୍ତମାନ ସମୟରେ ଆଉ କୋଉଠି ରନ୍ଧା ଖାଦ୍ୟ ରିଲିଫ ଦିଆଯାଉ ନାହିଁ?
ସେ କ୍ଷତି ରିପୋର୍ଟ ବ୍ଲକ ସ୍ତରରୁ ଆସିବ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଯିବ ରାଜ୍ୟ ସ୍ତରକୁ। ଦେଖନ୍ତୁ, ଗୋଟିଏ କଥା ହେଉଛି, 45ଟି ରିଲିଫ କେନ୍ଦ୍ର କରାଯାଇଥିଲା ବାଲେଶ୍ୱର ଜିଲ୍ଲାରେ, ଯେଉଁଥିରେ କି 4500 ଲୋକଙ୍କୁ ଆଣିକି ରଖାଯାଇଥିଲା। ତାପରେ ସେ କମେଇକି 12ଟି କମେଇ ଦିଆଗଲା। କମେଇ ଦିଆ ପରେ ଗଲା ପରେ ତାପରେ 2500 ଲୋକ ସେଥିରେ ରହିଲେ। ତାପରେ ଯେତେବେଳେ କମେଇ ଦିଆଗଲା, ବର୍ତ୍ତମାନ ଜଣାପଡ଼ିଥିଲା ଯେ 900 ଲୋକ ରହିଥିଲା ଯେ ସକାଳ ସୁଦ୍ଧା 900 ଲୋକ ସେ କ୍ୟାମ୍ପରେ ରହିଥିଲେ, ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଥିଲା। କିନ୍ତୁ ଏବେ ଯାହା ସୂଚନା ମିଳୁଛି ଯେ ସେମାନେ ଘରକୁ ଯିବା ଆରମ୍ଭ କରିଛନ୍ତି ଲୋକମାନେ। ପ୍ରାୟ ଆଉ 7-8ଟି କ୍ୟାମ୍ପ ବୋଧେ ଚାଲିଛି, ଅସ୍ଥାୟୀ ଭାବେ ଚାଲିଛି। ଆଜି ରାତିରେ ସେଗୁଡ଼ିକ ସରିଯିବ ଏବଂ କାଲି ସକାଳେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ, ତାପରେ ସେମାନେ ଘରକୁ ପଳେଇଯିବେ। ତେଣୁ ପ୍ରାୟ ସେଠି ବନ୍ଦ ହେଇଯାଇଛି। 900 ଲୋକ ଯେଉଁ ସକାଳେ ଥିଲେ, ଏବେ ଆଉ ଅଳ୍ପ ଲୋକ ରହିଛନ୍ତି। ପ୍ରାୟ ନିର୍ଦ୍ଦିଷ୍ଟ ଭାବେ ତାର ତଥ୍ୟ ଆସିନାହିଁ, କିନ୍ତୁ ପ୍ରାୟ ବହୁତ କମ୍ ଲୋକ ରହିଛନ୍ତି, ଯେଉଁମାନଙ୍କୁ କି କାଲି ସକାଳ ପର୍ଯ୍ୟନ୍ତ ରଖାଯିବ। କିନ୍ତୁ ଆଉ ଗୋଟିଏ କଥା ଅବିନାଶ, ଆପଣ ଜାଣିଥିବେ, ଯେହେତୁ ଆଗକୁ ପୂର୍ଣ୍ଣମୀ ଆସୁଛି, ତେଣୁ ଯେଉଁ ମନୁନଗର କଥା ଆପଣ କହିବେ, ନାଚିନ୍ଦା କଥା କହିବେ, ଏଇ ଯେଉଁ ଭୋଗରାଇ ବ୍ଲକର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଯାଇଛି, ସେ ଅଞ୍ଚଳରେ ରାସ୍ତା ଉପରେ ପାଣି ଥିବ। ଘର ଯେହେତୁ ସେମାନଙ୍କର ପ୍ରାୟ 5 ଫୁଟ ଉଚ୍ଚ ରହିଥାଏ, ଘର ଭିତରେ।
ପାଣି ଯିବ ନାହିଁ, କିନ୍ତୁ ତାଙ୍କ ଗାଁ ଦାଣ୍ଡରେ ପାଣି ଥିବ, ବେକେ ବେକେ ପାଣି ରହିଥିବ ଆଜି ପର୍ଯ୍ୟନ୍ତ, କିନ୍ତୁ ତାହା କାଲିକି କମିକି ଆଣ୍ଠୁଏ ପର୍ଯ୍ୟନ୍ତ ପଳେଇ ଆସିବ। କିନ୍ତୁ କାଲି ପରେ ଯଦି ଜୁଆରିଆ ରହିବ, ପୂର୍ଣ୍ଣମୀ ରହିଛି, ସମୁଦ୍ର ଜୁଆରିଆ ରହିବ, ତାହେଲେ ପାଣି ନିଶ୍ଚିତ ଭାବେ ନିଷ୍କାସନ ହେଲେ ସମସ୍ୟା ସୃଷ୍ଟି ହେବ। ତେଣୁ ତାକୁ କେମିତି ଭାବେ ପରିଚାଳନା କରାଯିବ, ତାକୁ ଲୋକପ୍ରତିନିଧିମାନେ ଯେଉଁମାନେ ସରପଞ୍ଚ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କୌଣସି ସୂଚନା ସେମିତି ମିଳେ ତାହେଲେ ତୁରନ୍ତ ସେମାନେ ଜିଲ୍ଲା କାର୍ଯ୍ୟାଳୟକୁ ସୂଚନା ଦେବେ, ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ସେଠି ସୂଚନା ଦେବେ। ସେଠି ଯେଉଁ ଉଦ୍ଧାରକାରୀ ଦଳମାନେ ଅଛନ୍ତି, ଯେଉଁ ଭୋଗରାଇରେ ଅଛନ୍ତି, ଏନ୍ଡିଆର୍ଏଫ୍ ଅଛନ୍ତି ଏବଂ ଓଡ୍ରାଫ୍ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିୟୋଜିତ କରାଯିବ ଏବଂ ସେମାନେ ସେ ଉଦ୍ଧାର କାର୍ଯ୍ୟ ମଧ୍ୟ କରିପାରିବେ।
ଓକେ, ଯଦି ରାଜକିଶୋର ମୋଟାମୋଟି ଭାବରେ କୁହାଯିବ ଯେ ବିଭିନ୍ନ ନଦୀର ଜଳସ୍ତର ଖସିଛି, ଧୀରେ ଧୀରେ ପରିସ୍ଥିତିରେ ସ୍ୱାଭାବିକତା ଫେରୁଛି, ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଦାୟିତ୍ୱରେ ଥିବା ଆଇଏଏସ୍ ଅଧିକାରୀ ମଧ୍ୟ ସ୍ଥିତି ସମୀକ୍ଷା କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବାଲିଆପାଳ ବ୍ଲକରେ ପ୍ରାୟ ସ୍ୱାଭାବିକ ହେଇଯାଇଛି ପରିସ୍ଥିତି।
ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେଉଁମାନଙ୍କର କ୍ଷତିପୂରଣ ହେଇଛି ବା କ୍ଷତି ହେଇଛି ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯିବ ଏବଂ ଯାହାର ଘର ଭାଙ୍ଗିଛି ଏବଂ ଫସଲ କ୍ଷୟକ୍ଷତି ହେଇଛି ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ରାଜକିଶୋର ବେହେରା ଥିଲେ, ବାଲେଶ୍ୱରର ଅପଡେଟ୍ ଆପଣଙ୍କୁ ଦେଉଥିଲେ। ବାଲେଶ୍ୱରରେ କ'ଣ ଚିତ୍ର ରହିଥିଲା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ, ୟାର ଚିତ୍ର କ'ଣ ରହିଥିଲା ରାଜକିଶୋର କହୁଥିଲେ କେମିତି ବିପଦ ସଂକେତ ତଳେ ଏମାନେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଯେଉଁ ପାଣି ନିଷ୍କାସନର କଥା ଆସୁଛି ସମୁଦ୍ରକୁ, ଯଦି ପୂର୍ଣ୍ଣମୀ ରହୁଛି, ପୂର୍ଣ୍ଣମୀ ପୂର୍ବରୁ କେତେ ପାଣି ନିଷ୍କାସିତ ହେବ, ସମୁଦ୍ର ଜୁଆରିଆ ମଧ୍ୟ ରହିବ, ପାଣି ଆଉ ଯାଇପାରିବ କି ନାହିଁ ସମୁଦ୍ରକୁ, ଇଏ ଗୋଟେ ଆଶଙ୍କା। କିନ୍ତୁ ଲାଗୁଛି ଯେହେତୁ ବର୍ତ୍ତମାନ ସମୟରେ ବିପଦ ସଂକେତ ତଳେ ଅଛି ନଦୀ, ତେଣୁ ବନ୍ୟା ଆଉ ବିଶେଷ କିଛି କ୍ଷୟକ୍ଷତି କରିବ ନାହିଁ, ଏ ଆଶା ଏ ମଧ୍ୟ ରହୁଛି ଲୋକମାନଙ୍କର। ଦର୍ଶକ ବନ୍ଧୁ, ଆଠଗଡ଼ର ସ୍ଥିତି କେମିତି ରହିଛି? କାହିଁକିନା ଯେତେବେଳେ ମହାନଦୀରେ ପାଣି ଯାଉଛି ଆଠଗଡ଼ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ଅଂଶୁପା ହ୍ରଦର ଚିତ୍ର ଆମେ ଲଗାତାର ଭାବରେ ଦେଖେଇଥିଲେ ଯେ ଅଂଶୁପା କେମିତି ପ୍ରଭାବିତ ହୋଇଛି। ଆମ ପ୍ରତିନିଧି ସନ୍ଦୀପ ମହାନ୍ତି ଉପସ୍ଥିତ ଅଛନ୍ତି ଆଠଗଡ଼ରୁ ଅଧିକ ଚିତ୍ର ଦେଖିବା ପାଇଁ। ସନ୍ଦୀପ, କ'ଣ ଚିତ୍ର ଦେଖୁଛନ୍ତି ଆଠଗଡ଼ରୁ? କାହିଁକିନା ମହାନଦୀର ପାଣି ଯାଉଛି, ଆଠଗଡ଼ କେତେ ପ୍ରଭାବିତ ହେଉଛି, କେତେ ଅଞ୍ଚଳ ପ୍ରଭାବିତ ହେଉଛି, କେତେ ଲୋକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ସରକାରଙ୍କର ବ୍ୟବସ୍ଥା କ'ଣ, ତମାମ କଥା କୁହନ୍ତୁ।
ଦେଖନ୍ତୁ ଅବିନାଶ,
ପ୍ରାୟ 10 ଲକ୍ଷରୁ ଏବଭ ଲକ୍ଷ କ୍ୟୁସେକ୍ ୱାଟର ବର୍ତ୍ତମାନ ମାନେ ପ୍ରଭାବିତ ହେଉଛି। ଏବେ ବାଙ୍କି ଏବଂ ଆଠଗଡ଼ କଥା ଯଦି ଆମେ କହିବା ଯେ ବାଙ୍କିର ଯୋଉ 6 ପଞ୍ଚାୟତ ଅଛି, ସେ ବର୍ତ୍ତମାନ ବାହ୍ୟ ଜଗତରୁ ବର୍ତ୍ତମାନ ଏକ ପ୍ରକାର ମାନେ ବିଚ୍ଛିନ୍ନ ହୋଇପଡ଼ିଛି। ତିଗିରିଆର ମଧ୍ୟ ସମାନ ସ୍ଥିତି। ତିଗିରିଆର ମଧ୍ୟ ପ୍ରାୟ 4ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ମାନେ ଜଳବନ୍ଦୀ ଭିତରେ ଅଛନ୍ତି। ପ୍ରାୟ ଯଦି କହିବା
ପ୍ରାୟ 50,000 ଉର୍ଦ୍ଧ୍ୱ ଏବଂ 30 ତିଗିରିଆର ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକ ଏବେ ବନ୍ୟା ଜଳରେ ମାନେ ତାଙ୍କୁ ମାନେ ଆମ ଅଛନ୍ତି, ସେମାନେ ସ୍ଥାନୀୟ ଲୋକ କହିବେ।
ସ୍ଥିତି ମାନେ ବର୍ତ୍ତମାନ କଣ ଅଛି ତିଗିରିଆ ଅଞ୍ଚଳରେ?
ଆପଣ ଜାଣନ୍ତି,
5 ଲକ୍ଷ ଅଧିକା ଜଳ ଘୋଡ଼ାବର, ବାଙ୍କି ବ୍ଲକ ଘୋଡ଼ାବର ସ୍ଥିତ ହୁଳୁହୁଳା ନାଳରେ ପାଣି ପଶି ବାଙ୍କି ବ୍ଲକ ଏବଂ ତିଗିରିଆ ବ୍ଲକର ପ୍ରାୟ 12ଟି। ଏଥିରେ
27 ତାରିଖ ଠାରୁ ମହାନଦୀରେ ଜଳପତନ ବୃଦ୍ଧି ପାଇଲା ପରଠାରୁ ଆମେ ଜଳଘେରରେ ଅଛୁ ଏବଂ ଆମର ଗାଁ ଆଜିକି 4 ଦିନ ହେଲା ଜଳବନ୍ଦୀ ହେଇସାରିଲାଣି ଏବଂ ସ୍ଥାନୀୟ ବିଧାୟକ ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି ଦୁଇଥର ଏଇ ଅଞ୍ଚଳ ବୁଲିକି ଗଲେଣି।
ନା, ସରକାର ଯଦି ଆମେ କହିବା ମାନେ ସରକାର କଥା କହିବା, ସରକାର ତରଫରୁ ମାନେ କିଏ ଆସିଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ?
ତଥାପି ମନ୍ତ୍ରୀ ମହୋଦୟ ଆସି ପହଞ୍ଚିଥିଲେ ମଧ୍ୟ, ତାଙ୍କ ସହିତ ଉପଜିଲ୍ଲାପାଳ ଆସିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସରକାରୀ ପଦାଧିକାରୀ ଏଠିକି ଆସିନାହାନ୍ତି। ରିଲିଫ 3 ଦିନ ହେଲା ଏଠି ହୋଇସାରିଲା ପରେ ମଧ୍ୟ ରିଲିଫ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ
ବ୍ୟାହତ ହୋଇଛି। ଯେହେତୁ
ପାର୍ଶ୍ୱରୁ ହୁଳୁହୁଳା ନାଳ, ଗାଈ ନାଳ ଏବଂ ବଡ଼ବନ୍ଧିଆଣୀଙ୍କ ପାଖରେ ସବୁ ଜାଗାରୁ ଯେତେବେଳେ କଟଅଫ ହେଇଯାଇଛି, ଆମେ ଗାଁ ଭିତରେ ଏକ ଜଳବନ୍ଦୀ ଅବସ୍ଥାରେ ଅଛୁ। ଗାଁରେ କୌଣସି ଯାହା ସାମଗ୍ରୀ ଥିଲା 3 ଦିନ ମଧ୍ୟରେ ସରିଗଲାଣି। ତଥାପି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନି।
ଯଦି ଆମେ କହିବା ବର୍ତ୍ତମାନ ମାନେ ରେସ୍କ୍ୟୁ ବର୍ତ୍ତମାନ ମାନେ ବର୍ତ୍ତମାନ କେମିତି ଅଛି? ଏଇ ଯୋଉ ଫାୟାର ବ୍ରିଗେଡ କୁହନ୍ତୁ, ମାନେ ଓଡ୍ରାଫ କଥା କୁହନ୍ତୁ, ଯୋଉମାନେ ଅଛନ୍ତି ମାନେ ଯୋଉ ଗାଁରେ ଯୋଉ ଗୃହପାଳିତ ମାନେ ଅଛନ୍ତି ପଶୁମାନେ, ତାଙ୍କୁ ମାନେ ବର୍ତ୍ତମାନ କେମିତି ମାନେ କଣ କରୁଛନ୍ତି?
ମନ୍ତ୍ରୀ ମହୋଦୟ ପହଞ୍ଚି ସାରିଲା ପରେ ଏଠି ସ୍ଥାନୀୟ ପ୍ରଶାସନ ତରଫରୁ ବୋଟ ପକେଇବାର ଆରେଞ୍ଜମେଣ୍ଟ କରାଯାଇଛି, ମାତ୍ର ଶୁଖିଲା ଖାଦ୍ୟ କିଛି ଦିଆଯାଇଛି।
କିନ୍ତୁ ଯୋଉ 3 ଦିନ ଧରିକି ଗୃହପାଳିତ ପଶୁମାନେ ଉପାସ ରହିଛନ୍ତି, ଯେହେତୁ ଚାରିପଟେ ଜଳବନ୍ଦୀ ହେଇ ରହିଛି, ନିକଟସ୍ଥ ପାହାଡ଼ରେ ଆମେ ଆଶ୍ରୟ ନେଇଛୁ। ଗୃହପାଳିତ ପଶୁମାନେ ଦୀର୍ଘ 3 ଦିନ ଧରି ଉପାସ ରହିଛନ୍ତି ଏବଂ ଯୋଉ ଶିଶୁମାନେ ରହିଛନ୍ତି, ଯୋଉ ଗର୍ଭବତୀ ମହିଳାମାନେ ରହିଛନ୍ତି, ଯୋଉ ରୋଗୀମାନେ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ଅଦ୍ୟାବଧି କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ 8 ଯାହା ଗାଁ ଦାଣ୍ଡରେ ମଧ୍ୟ ମାନେ ପ୍ରାୟ 4 ଫୁଟରୁ 5 ଫୁଟ ପାଣି ଆମେ ମଧ୍ୟ ଦିନ ତମାମ ବର୍ତ୍ତମାନ ମଧ୍ୟ ଏଇ ଯୋଉ ବନ୍ୟା ଖବର ଆମେ ମଧ୍ୟ ଦେଖେଇ ଆସୁଛୁ। ଆମେ ପ୍ରାୟ 10ଟି ଗାଁ ଗଲୁ, ତ 10ଟି ଗାଁ ସମାନ ଚିତ୍ର। କିଛି ଲୋକ ବର୍ତ୍ତମାନ ଗାଁ ବର୍ତ୍ତମାନ ବାହାରି ପାରୁନାହାନ୍ତି, କାରଣ ତାଙ୍କୁ ଚତୁଃପାର୍ଶ୍ୱ ପାଣି ଜମିଯିବା ଫଳରେ ବର୍ତ୍ତମାନ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହେଇକି ଅଛନ୍ତି। ଅବିନାଶ।
ସନ୍ଦୀପ, ଆଶ୍ରୟସ୍ଥଳୀ କେତେ ଅଛି ସେ ଜାଗାରେ? ଯେଉଁ ଲୋକମାନେ ପ୍ରକୃତରେ କ୍ଷତିଗ୍ରସ୍ତ ଅଛନ୍ତି, ପ୍ରକୃତରେ ପ୍ରଭାବିତ ଅଛନ୍ତି, ସେମାନଙ୍କୁ ରଖାଯାଇଛି?
ଦେଖନ୍ତୁ, ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି ମାନେ ଦିନ 4ଟା ବେଳେ ମଧ୍ୟ ସେଇ ଅଞ୍ଚଳ ମାନେ ଗସ୍ତ କରିଥିଲେ ଏବଂ ଲୋକମାନଙ୍କୁ ଏକ ପ୍ରକାର ନିବେଦନ କରିଥିଲେ, ସେମାନେ ସବୁ ଘର ଛାଡି ବାତ୍ୟା ଆଶ୍ରୟସ୍ଥଳୀ ମାନେ ଚାଲିଲେ। କିନ୍ତୁ କିଛି ଲୋକମାନେ ଏହାକୁ ମାନିବାକୁ ନାରାଜ, କାରଣ ତାଙ୍କୁ ଯେହେତୁ ମାନେ ତାଙ୍କ ଘରୁ ମାନେ ପାଣି ପଶିଛି, ତାଙ୍କର ସମସ୍ତ ଆଶାପତ୍ର ମଧ୍ୟ ଅଛି, ସେମାନେ ତାଙ୍କ ନିଜ ଜିନିଷ।
ଓକେ ସନ୍ଦୀପ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ସନ୍ଦୀପ ଥିଲେ ଆମ ପ୍ରତିନିଧି, ଆଠଗଡ଼ରୁ ଅଧିକ ଚିତ୍ର ଦେଖାଉଥିଲେ, ତିଗିରିଆର କଥା ମଧ୍ୟ କହୁଥିଲେ, ଲୋକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରଶାସନର ପଦକ୍ଷେପକୁ ନେଇକି ଲୋକମାନେ ଯଦିଓ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ପାଣି ଆସିଛି, ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ପ୍ରଭାବିତ ସେମାନେ ହେବେ, କିନ୍ତୁ କିଛି କିଛି ଜାଗାରେ ଶୁଖିଲା ଖାଦ୍ୟ ପହଞ୍ଚିଛି, ଏ କଥାକୁ ମଧ୍ୟ ଲୋକମାନେ କହିଛନ୍ତି। ଏ ତମାମ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଆରଡ଼ିର ସ୍ଥିତି କ'ଣ ଅଛି, ଆଖଣ୍ଡଳମଣି ପୀଠର ଚିତ୍ର କ'ଣ ଅଛି, ସେଠିକାର ଜୀବନ ଜୀବିକା କେତେ ଦୂର ପ୍ରଭାବିତ ହୋଇଛି? ଆମେ ଦେଖିପାରୁଛେ ଯେ ମନ୍ଦିର କିଛିକାଂଶ ବୁଡ଼ିଛି। ଯଦି ଆପଣ ଦୋକାନ ବଜାର କଥା କହିବେ, ସିଏ ମଧ୍ୟ କିଛି ଜାଗାର ଚିତ୍ର ବଢ଼ିଛି ଏବଂ ତାରି ଭିତରେ ମଧ୍ୟ ଟ୍ରାକ୍ଟର ଯିବା ପାଇଁ ଚେଷ୍ଟା କରୁଛି, ଲୋକ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାମଧନ୍ଦା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ପାଣି ବଢ଼ିବ ଏଇଥିପାଇଁ ଯେହେତୁ ଇଏ ତଳ ଅଞ୍ଚଳ ରହିଛି, ପାଣି ଯାଇକି ସେଠିକି ଯେତେବେଳେ ପହଞ୍ଚିବ ସେତେବେଳେ ଘରଦ୍ୱାର ନିହାତି ଭାବରେ ବୁଡ଼ିବ, ଆହୁରି ଅଧିକ ପ୍ରଭାବିତ ହେବ, ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ ଯେତେବେଳେ ଆରଡ଼ିର ଚିତ୍ର କଥା ସାମ୍ନାକୁ ଆସେ, କାହିଁକିନା ଇଏ ତଳ ଅଞ୍ଚଳରେ ଅଛି ବା ସମୁଦ୍ର ପାଖାପାଖି ଏରିଆ। ତେଣୁ ଉପର ମୁଣ୍ଡରୁ ପାଣି ଗଡ଼ି ଗଡ଼ିକି ଯେତେବେଳେ ତଳ ଅଞ୍ଚଳକୁ ଯିବ, ସେଠି ପାଣି ଅଧିକ ଦୂର ପରେ ବା ଅଧିକ ସମୟ ପରେ ପାଣିର ସ୍ଥିତି ପରିବର୍ତ୍ତନ ହେବ। ଇଏ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯେଉଁଠି ସିଏ ମଧ୍ୟ କିଛିକାଂଶ ବୁଡ଼ି ଯାଇଛି। ତାରି ଭିତରେ ଜଣେ ବୃଦ୍ଧ ବାଡ଼ି ଧରି ଧରି ଉଚ୍ଚ ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ନଳକୂପ ଉଚ୍ଚ ସ୍ଥାନରେ ଅଛି ସେଠି ପାଣି ନେବା ପାଇଁ ଲୋକ ଚେଷ୍ଟା କରୁଛନ୍ତି। ଲୁଣା ଏରିଆରେ ସାଧାରଣତଃ ଯେଉଁ ନଳକୂପ ଗୁଡ଼ିକ ଅଛି ଦୀର୍ଘ ଫୁଟ ପର୍ଯ୍ୟନ୍ତ ଖୋଳା ଯାଇଥାଏ, ଏଇଥିପାଇଁ ଯେ ମଧୁର ଜଳ ପାଇବା ପାଇଁ ବହୁତ ତଳକୁ ଖୋଳା ଯାଇଥାଏ। ତେଣୁ ଉଚ୍ଚ ସ୍ଥାନରେ ଯେହେତୁ ଅଛି ପାଣି ଟିକେ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପାଣିକୁ ଅନେକ ସମୟରେ ଫୁଟେଇବାକୁ ପଡ଼ିବ, କାହିଁକିନା ବନ୍ୟାର ସ୍ଥିତି ବର୍ତ୍ତମାନ ସମୟରେ ଏଭଳି ଭିତରେ ଯେତେବେଳେ ଝାଟିମାଟିର ଘର କଥା କୁହନ୍ତୁ, ସିଏ ମଧ୍ୟ ପାଖାପାଖି ବୁଡ଼ି ଯାଇଛି। ତା ଭିତରେ ଲୋକମାନେ କିଏ ଟ୍ୟୁବ୍ ଆଣୁଛି, ଗରା, ମାଠିଆ, ହାଣ୍ଡି, ଡେକ୍ଚି, ତାକୁ ମଧ୍ୟ ସୁରକ୍ଷିତ ଭାବରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ସ୍ୱପ୍ନ ତ ଆଗକୁ ବଢ଼େଇବାକୁ ହେବ, ସେଥିପାଇଁ କାମ ମଧ୍ୟ କରିବାକୁ ହେବ। କାହାର ଘର ଭାଙ୍ଗି ଯାଇଛି ବର୍ତ୍ତମାନ ସମୟରେ, କାହାର କାନ୍ଥ ପଡ଼ୁଛି, ଇଏ ଚିତ୍ର ମଧ୍ୟ ଆସୁଛି ଏବଂ ଘର ଅର୍ଦ୍ଧାଧିକ ଭାଗ ପର୍ଯ୍ୟନ୍ତ ବୁଡ଼ି ଯାଇଛି, ପାଣି ଘର ଘର ନାଦରେ ଚାଲୁଛି, ରାସ୍ତାଘାଟ ସବୁକିଛି ଏକାକାର। ଏବଂ ଯଦି ଆପଣ ଦେଖିବେ ଯିଏ ଝାଟିମାଟିର ଘର କରିଥିଲା ତା ପାଇଁ ଦୁର୍ଦ୍ଦଶା ଆହୁରି ଅଧିକ ବଢ଼ିଯାଇଛି, କାହିଁକିନା ଏ ପାଣି ସବୁକିଛି ଭସେଇ ନେଇଛି, ଏ ପାଣିର ସୁଅ ଭିତରେ ସବୁକିଛି ଭାସି ଯାଇଛି, ବର୍ଷଯାକର ପରିଶ୍ରମ ଭାସି ଯାଇଛି, ବର୍ଷଯାକର ସ୍ୱପ୍ନ ଭାସି ଯାଇଛି ଏବଂ ଆଗକୁ ବସା ବାନ୍ଧିଥିବା ସୁନେଲି ସ୍ୱପ୍ନ ମଧ୍ୟ ପ୍ରଭାବିତ ହୋଇଛି। ଏଇଥିପାଇଁ ଯେ ଘରକୁ ସେ ଆଗକୁ ବଢ଼େଇବ, ଘରଟି କେମିତି ଆଗକୁ ବଢ଼ିବ ଏବଂ ଭଲ ଘରଟେ କରିବ, ସ୍ୱପ୍ନର ଘରଟେ କରିବ, ସେ ସ୍ୱପ୍ନର ଘରଟେ ବର୍ତ୍ତମାନ ସମୟରେ ଏ ପାଣି ଦ୍ୱାରା ଉଜୁଡ଼ି ଯାଇଛି। ଅନେକ ସମୟରେ ବର୍ଷା ଅଧିକ ମାତ୍ରାରେ ହୁଏ, କେତେବେଳେ ବନ୍ୟା ଆସେ, କେତେବେଳେ ବନ୍ୟା ଆସେନି। ଅନେକ ସମୟରେ ବନ୍ଧ ସବଳ ଥାଏ ଏବଂ ଦୀର୍ଘ ବର୍ଷ ପରେ ସେ ବନ୍ଧ ପୁଣି ଦୁର୍ବଳ ହୋଇଯାଏ। ଯେତେବେଳେ ଦୁର୍ବଳ ହୋଇଯାଏ ବନ୍ଧ, ସେଠି ଘାଇ ସୃଷ୍ଟି ହୁଏ, ଘଳିଆ ସୃଷ୍ଟି ହୁଏ। ବାବାଜୀ ପାଢ଼ୀ ଆମ ପ୍ରତିନିଧି ସିଧାସଳଖ ଆରଡ଼ିରୁ ଯୋଡ଼ି ହେଉଛନ୍ତି। ବାବାଜୀ, ଆରଡ଼ିର ଚିତ୍ର କୁହନ୍ତୁ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଦେଖୁଛନ୍ତି? ପାଣିର ସ୍ତର ବଢୁଛି କି? କାହିଁକିନା ଉପର ମୁଣ୍ଡରୁ ଯେତେବେଳେ ପାଣି ଆସୁଛି ଆରଡ଼ିରେ ପହଞ୍ଚିବା ପାଇଁ ତ ସମୟ ଲାଗିବ। ଏଠି ଆମେ ଯେତେବେଳେ ଅଧିକ ପ୍ରଭାବ ଦେଖୁଛନ୍ତି ସେଠି ସେତେବେଳେ କମ୍ ଥିବ, ଏଠି ଯେତେବେଳେ କମୁଥିବ ସେଠି ସେତେବେଳେ ବଢୁଥିବ।
ଦେଖନ୍ତୁ ଅବିନାଶ, ଶିବଙ୍କ ତାଣ୍ଡବ ଠାରୁ ବଳି ଯାଇଛି ବୈତରଣୀର ତାଣ୍ଡବ। ବୈତରଣୀର ଏଭଳି ପାଣି ଆସିଛି ଯାହାକି ଦୀର୍ଘ 9 ବର୍ଷ ପରେ ପୁଣି ଦେଇକି ଦେଖାଇଛି ତା କରାଳ ରୂପ। ଆଉ ଏ କରାଳ ରୂପରୁ ବାଦ ପଡୁନାହାନ୍ତି ମଣିଷ ଆଉ ପଶୁପକ୍ଷୀ। ଏଭଳି ରହିଛି ବନ୍ୟା ଜଳର ସ୍ଥିତି, ଯାହାକି ଆରଡି ଅଞ୍ଚଳରେ ଦେଖିବାକୁ ଗଲେ ବୈତରଣୀ ଏବଂ ସାଳନ୍ଦୀର ଯୋଉ ଜଳସ୍ତର ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପରିବର୍ତ୍ତିତ ରହିଛି। ସକାଳ ଦିନ ତମାମ ଚିତ୍ର ଆମେ ଦେଖାଉଥିଲୁ। ଆମର ଯୋଉ ବ୍ୟୁରୋ ହେଡ ଶକ୍ତିଧର ବାବୁ ମଧ୍ୟ ଚାନ୍ଦବାଲିର କୋଣ ଅନୁକୋଣ ଚିତ୍ର ଦେଖାଉଥିଲେ, ଯାହାକି ବନ୍ୟା ବିପନ୍ନ ପାଖରେ କୌଣସି ଜାଗାରେ ପ୍ରଶାସନ କିମ୍ବା ଓଡ୍ରାଫ, ଏନଡିଆରଏଫ ହଉ ବା ଅଗ୍ନିଶମ ବିଭାଗ କୌଣସି ପହଞ୍ଚି ନାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟ ରହିଛନ୍ତି। ସାମାନ୍ୟ ରୋଗୀଟେ ମଧ୍ୟ ମେଡିକାଲକୁ ଆସିପାରୁନାହିଁ ଏବଂ ପାଣି ପାଇଁ ବହୁତ ସଂଘର୍ଷ କରିବାକୁ ପଡୁଛି ବିପନ୍ନମାନଙ୍କୁ। ମୁଁ କହିବାକୁ ଦେବି, ସହଯୋଗ କରିବି। ଦେଖନ୍ତୁ ଗୋରୁ ଗାଈ କେମିତି ମୋର ଏଇ ରହିଛନ୍ତି। ଦେଖନ୍ତୁ ଗୋରୁ ଗାଈ କେମିତି ଏଠି ରହିଛନ୍ତି, ଏମାନେ ଭୋକ ଉପାସରେ ମଧ୍ୟ 10ରୁ 50 ଗୋରୁ ଗାଈ ଏମିତି ଶୋଇ ରହିଛନ୍ତି। ଏବଂ ଯାହାକି ବନ୍ୟା ଅଞ୍ଚଳ ଏମିତି ଚାଷ ଜମି ବା କ୍ଷେତକୁ ପ୍ଲାବିତ କରିଛି ବନ୍ୟା ପାଣି, ଯାହାଫଳରେ ବର୍ତ୍ତମାନ ଗୋରୁ ଗାଈ ମଧ୍ୟ ତାର ଖାଦ୍ୟ ଅନ୍ୱେଷଣ ମଧ୍ୟ ଯାଇପାରୁନାହାନ୍ତି, ଭୋକ ଉପାସରେ ଦିନ ଦିନ କଟୁଛନ୍ତି। ଯାହାକି କୁକୁର କୁହନ୍ତୁ, ଗୋରୁ ଗାଈ କୁହନ୍ତୁ, ଗୃହପାଳିତ ପଶୁ କୁହନ୍ତୁ, ବୁଲା ଆରଡ଼ି ପୀଠରେ କୁହନ୍ତୁ, ବୁର୍ଲା ଷଣ୍ଢଙ୍କ କଥା କୁହନ୍ତୁ, ସେମାନେ ଭୋକ ଉପାସରେ ଆଜ୍ଞା ରହିଛନ୍ତି।
ବାବାଜୀ, ଲୋକଙ୍କ ପାଇଁ ଖାଦ୍ୟ କ'ଣ? ଲୋକ କିଭଳି ଭାବରେ ଖାଦ୍ୟ ଖାଉଛନ୍ତି? କିଛି ଶୁଖିଲା ଖାଦ୍ୟ ପହଞ୍ଚି ପାରୁଛି ନା ନିଜସ୍ୱ ଉଦ୍ୟମରେ ଯାହା କିଛି ଖାଦ୍ୟ ରହିଥିଲା? କାହିଁକି ନା ବନ୍ୟା ଆସିବ ବୋଲି ସେମାନେ ଜାଣିଥିଲେ, କିନ୍ତୁ ଏଥିପାଇଁ ସେମାନେ କିଛି ସଞ୍ଚୟ କରିଥିଲେ କି ଖାଦ୍ୟ କିଛି ନହେଲେ 2 3 ଦିନ 4 ଦିନ ପାଇଁ ଆମେ ରଖିପାରିବା କିଛି?
ଦେଖନ୍ତୁ ଅବିନାଶ, ଇଏ ବନ୍ୟା ଚିତ୍ର ହଉଛି ଏବେକା ନୁହଁ। ଇଏ ବନ୍ୟା ବାତ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ଇଏ ଅଞ୍ଚଳ ପାଇଁ ହଉଛି ନୀତିଦିନିଆ କଥା। କିନ୍ତୁ ଯୋଉ ବନ୍ୟା ଅଞ୍ଚଳର ଯେଭଳି ଭାବରେ ସରକାରୀ ସହାୟତା ପହଞ୍ଚିବା କଥା, ଯେଭଳି ଭାବରେ ପ୍ରଶାସନ ଯୋଉ ଆୱାରନେସ୍ ଯୋଉ କୁହନ୍ତି, ତାଙ୍କର ସୂଚନା, ଆଗୁଆ ସୂଚନା ଦେବା କଥା, ସେଭଳି ସୂଚନା ପାଇନଥିଲେ ଲୋକମାନେ। ଯାହାଫଳରେ ଯୋଉ ଚାହିଁଥିଲେ ଯେ ବନ୍ୟା ପାଣି ଆସିବ, ଗଡ଼ିଯିବ, ଯଥାଶୀଘ୍ର ଗଡ଼ିଯିବ, ସେମିତି ଲୋକ ମନରେ ଥିଲା। କିନ୍ତୁ ଯୋଉ ବନ୍ୟା ପାଣି ଏତେ ପାଣି ମାଡ଼ି ଆସିବ, ଏତେ ଭୟଙ୍କର ବନ୍ୟା ରୂପ ନବ, ଯାହାକି ଲୋକମାନେ ଜାଣିନଥିଲେ। ଯାହାକି ବନ୍ୟା ଘେରରେ ବହୁତ, ଯାହା କହୁଥିଲେ 20ରୁ 21 ଗାଁ ବର୍ତ୍ତମାନ ବନ୍ୟା ପ୍ଲାବିତ ଅଞ୍ଚଳରେ ଫସି ରହିଛନ୍ତି। ତାଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛନ୍ତି କୌଣସି ଉଦ୍ଧାରକାରୀ ଦଳ।
ବାବାଜୀ, କଟ ଅଫ୍ କେତେ ଏରିଆ ଅଛି ଯୋଉଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ଯାହାକୁ କୁହାଯାଏ, ଏମିତି କିଛି ଏରିଆ ଅଛି ଆରଡ଼ିରେ?
କୋଉଠି କଦଳୀ ଭଳିଆ ଆଣୁଛନ୍ତି ତ।
ବାବାଜୀ, କଟ ଅଫ୍ ଏରିଆ ବା ଯୋଉଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ?
6 ଗୋଟି ଗାଁ ଏବଂ ନାନ୍ଦପୁର ଦେଖିବାକୁ 6 ଗୋଟା, ତେନ୍ତୁଳି, ବାରିଗାଁ ତମାମ ଏ ଚାନ୍ଦବାଲି ବ୍ଲକ ରହୁଛି
ଠାରୁ ବିଚ୍ଛିନ୍ନ ହୋଇ ରହିଛି, ଯାହାକି ସେଠିକି ମାନେ କୌଣସି ଯଦି ରୋଗ ପଡେ ସେ ଡଙ୍ଗା ବ୍ୟତୀତ କୌଣସି ଜାଗା ଇଏରେ କୌଣସି ଯାନବାହନ ଆସିପାରିବ ନାହିଁ। ଦ୍ୱିତୀୟ କଥା ହେଲା ନାନ୍ଦପୁର ଦେଖିବାକୁ ଗଲେ ନାନ୍ଦପୁର, ପାଲଟପୁର, ଭୂଇଁପୁର, କୋଇଲିଖିଆ, ବାଙ୍କମୁଆ, ଆପଣଙ୍କର ରହିଲା ହଉଛି ଯୋଉ ତଳଦମକା ହଉଛି ସାମସୁନ୍ଦର ପଞ୍ଚାୟତ ତଳଦମକା, ଏମିତି ଗାଁ ସବୁ ରହିଛି, ବିଚ୍ଛିନ୍ନାଞ୍ଚଳ ହେଇକି ରହିଛି। ଯାହାଫଳରେ ସେମାନେ ପଚାରି ବୁଝୁଥିଲେ ତାଙ୍କ ଫୋନ ଯୋଗେ ଯେ ତାଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ନାହିଁ, କୌଣସି ସହଯୋଗ ପହଞ୍ଚି ନାହିଁ। ଯାହାକି ସେମାନେ ମଧ୍ୟ ଭୋକ ଉପାସରେ ମଧ୍ୟ ଦିନ କାଟୁଛନ୍ତି। କିଏ ଶୁଖିଲା ମୁଢି ଖାଇକି, କିଏ ତ ରାତିରେ ଓଳିଏ ଖାଇକି, ଓଳିଏ ମଧ୍ୟ ରାତିରେ ଉପାସ ରହୁଛି। ଯେ ବିଶେଷ କରି ଯୋଉ ଅନ୍ଧାର ରାତି ତାଙ୍କ ପାଇଁ ବର୍ତ୍ତମାନ ବଡ ଭୟଙ୍କର ରୂପ ନେଇଛି, ଯାହାକି ବିପନ୍ନମାନଙ୍କ ପାଇଁ ଦୁର୍ଦ୍ଦଶା ସାଜିଛି। ଯେ କୁହନ୍ତୁ ଯେ ହିଂସ୍ର ଜନ୍ତୁ କୁହନ୍ତୁ ବା ସରୀସୃପଙ୍କ କଥା କୁହନ୍ତୁ, ତାହା ମଧ୍ୟ ଏଠି ଭୟର ବାତାବରଣ ଦେଖାଯାଇଥାଏ।
ବାବାଜୀ, ବିସ୍ତୃତ ଆଲୋଚନା ପାଇଁ, ବିସ୍ତୃତ ସୂଚନା ପାଇଁ ଖବର ଉପରେ ନଜର ରଖନ୍ତୁ। ପ୍ରତିଟି ମୁହୂର୍ତ୍ତର ପରିସ୍ଥିତି ସହିତ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ବାବାଜୀ, ଧନ୍ୟବାଦ। ବାବାଜୀ ଥିଲେ ଆରଡ଼ିରୁ, ଅଧିକ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ କେମିତି ଆରଡ଼ିରେ ସ୍ଥିତି ରହିଛି, ସେଠି କିଭଳି ଭାବରେ ଲୋକମାନେ ଅସୁବିଧା ଭିତରେ ଅଛନ୍ତି। ଯାଜପୁରର ଚିତ୍ର ସର୍ବଶେଷରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଯାଜପୁର କିଭଳି ଭାବରେ ଅଧିକ ପ୍ରଭାବିତ ହୋଇଛି, ଅଧିକ କ୍ଷତିଗ୍ରସ୍ତ ହୋଇଛି। ଯାଜପୁରର ବରି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବରିର ବିଭିନ୍ନ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଯଦି ମୋଟାମୋଟି ଯାଜପୁର ଜିଲ୍ଲାର ଚିତ୍ର ଆପଣ କହିବେ, ପାଖାପାଖି 23ରୁ 24ଟି ଘାଇ ସୃଷ୍ଟି ହୋଇଛି କେବଳ ଯାଜପୁର ଜିଲ୍ଲାରେ, ଯେତେବେଳେ ସାରା ରାଜ୍ୟରେ 32ଟି ଘାଇ ସୃଷ୍ଟି ହୋଇଛି। ଏସବୁ ଭିତରେ ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ବୈତରଣୀ ପାଇଁ। ଯାଜପୁର ଜିଲ୍ଲା ଖରସ୍ରୋତା କୁହନ୍ତୁ, ବୁଢ଼ା ନଦୀ କୁହନ୍ତୁ, ଏ ବ୍ରାହ୍ମଣୀ ନଦୀ ମଧ୍ୟ କହିବେ, ଏଗୁଡ଼ିକ ନଦୀ ପାଇଁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। ଏ ନଦୀର ଦୁଇଟି ରୂପ, କେତେବେଳେ ଜଳସେଚନର କଥା ସାମ୍ନାକୁ ଆସେ, ନଦୀ ପାଇଁ ଲୋକମାନେ ଜୀବନ ପାଆନ୍ତି, ଜୀବିକା ପାଆନ୍ତି, ଶସ୍ୟ ଶ୍ୟାମଳା କ୍ଷେତକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। କିନ୍ତୁ ଇଏ ଯେଉଁ ଚିତ୍ରଟି ବା ନଦୀର ଯେଉଁ କରାଳ ରୂପ, ତାହା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ଥାଏ ବା ଯାହା ବର୍ତ୍ତମାନ ସମୟରେ ଯାଜପୁରବାସୀ ଜୁଝୁଛନ୍ତି, ଭୋଗୁଛନ୍ତି। ଚିନ୍ମୟ ମହାପାତ୍ର ପ୍ରତିନିଧି ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବନ୍ୟା ସ୍ଥିତି ସମ୍ପର୍କରେ। କ'ଣ କହୁଛନ୍ତି ରଞ୍ଜନ ଦାସ ଜିଲ୍ଲାପାଳ ସାର୍, ଟିକେ ଶୁଣିନେବା।
ଯାଜପୁରର ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଛି, କିନ୍ତୁ ମହାନଦୀର ଯେଉଁ ପାଣି ଆସୁଛି ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେମିତି ଭାବରେ ପ୍ରସ୍ତୁତ କରୁଛି? ବରୀ ଏବଂ ବଡ଼ଚଣା ଅଞ୍ଚଳକୁ ଯଦି ଏହା ଆଫେକ୍ଟ କରିବ ତାହେଲେ ପ୍ରଶାସନ ସେଥିପାଇଁ କେତେ ପ୍ରସ୍ତୁତ ଅଛି? ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ପଚାରି ବୁଝିବା କ'ଣ କ'ଣ ପ୍ରସ୍ତୁତ ରହିଛି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆଜି ଯଦି ରାତିରେ ଯେହେତୁ ଆସିବ ମହାନଦୀ ପାଣି, ଯାହା କୁହାଯାଉଛି ଆସିବାର ଅଛି, ଆପଣଙ୍କର ଫୋକସରେ କ'ଣ ରହିଛି, କୋଉଠିକି ଆସିବ ପାଣି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ କେମିତି ନିଜକୁ ପ୍ରସ୍ତୁତ କରୁଛି?
ଆମେ ଯାହା ଖବର ଆଜି ସୁଦ୍ଧା ଅଛି, ମଣ୍ଡଳୀରେ ପାଖାପାଖି 10,50,000 ପାଖାପାଖି ବନ୍ୟା ଜଳ ଆଜି ରାତି ସୁଦ୍ଧା ପହଞ୍ଚିଯିବ ଏବଂ ଏଠି ତାର 8-10 ଘଣ୍ଟା ପରେ, ମାନେ ଅର୍ଥାତ୍ ରାତି ମଧ୍ୟରାତ୍ରି ପରେ ଯାଜପୁର ଜିଲ୍ଲାରେ ମହାନଦୀର ବନ୍ୟା ଜଳ ଆସିବ। ମୁଖ୍ୟତଃ ମହାନଦୀ ଏବଂ ବିରୂପା, ଗେଙ୍ଗୁଟି ଏସବୁ ନଦୀରେ ସେଇ ପାଣିଟା ପ୍ରବାହିତ ହେବ।
ତେଣୁ ଆଜି ରାତି ପରଠାରୁ ସେଇ ଅଞ୍ଚଳ ଗୁଡ଼ିକରେ ବିଶେଷ କରି ବଡ଼ଚଣା ବ୍ଲକ ମୁଖ୍ୟତଃ ଆଫେକ୍ଟେଡ୍ ହେବ ଏବଂ ବରୀର କିଛି ଅଞ୍ଚଳ ଯେଉଁଟା ଲାଗିଛି ବଡ଼ଚଣାକୁ, ସେ ଏରିଆ ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଗତ 2 ଦିନ ତଳଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ସବୁ ଉଚ୍ଚା ଜାଗା ଗୁଡ଼ିକ ଲୋକେଟ୍ କରାଯାଇଛି, ସ୍କୁଲ ଘର ଗୁଡ଼ିକ ସବୁ ବର୍ତ୍ତମାନ ଖୋଲା ରଖାଯାଇଛି ଲୋକମାନଙ୍କ ପାଇଁ। ଆମର ଯେଉଁ ଫ୍ଲଡ୍ ସେଲ୍ଟର୍ସ ଗୁଡ଼ିକ ମଧ୍ୟ ଅଛି ଜିଲ୍ଲାରେ, ଆମର 26ଟି ଜାଗାରେ ଫ୍ଲଡ୍ ସେଲ୍ଟର ଅଛି, ସେଥିରୁ ସର୍ବାଧିକ ବରୀ ବଡ଼ଚଣା ଏରିଆରେ ଗୁଡ଼ିଏ ଅଛି, ସେଗୁଡ଼ିକ ମଧ୍ୟ ଆମେ ସବୁ ଖୋଲା ରଖିଛୁ। ଏବଂ ପ୍ରତି ପଞ୍ଚାୟତ ଅଫିସରେ ବର୍ତ୍ତମାନ ଡିଲରମାନଙ୍କ ପାଖରେ ମଧ୍ୟ ଆମେ ଫୁଡ୍ ଷ୍ଟଫ୍ସ ଗଚ୍ଛିତ କରି ରଖିଛୁ। ସଫିସିଏଣ୍ଟ ଚୁଡ଼ା ଏବଂ ଗୁଡ଼ ମଧ୍ୟ ଆମେ ବାହାରୁ ମଗେଇଛୁ, ସେ ଅଞ୍ଚଳରେ ପ୍ରଭାବିତ ହେଲେ ଲୋକଙ୍କ ପାଖରେ ତୁରନ୍ତ ତାକୁ ପହଞ୍ଚାଯାଇପାରିବ। ଆଜି ସକାଳୁ ସ୍ପେଶାଲ ଡଙ୍ଗା କରିକି ଆମେ ପାଖାପାଖି 16 ଜଣ ଅଫିସରଙ୍କୁ ସେଠିକି ପଠାଯାଇଛି, ଯେଉଁମାନେ କି ସେଠି ବର୍ତ୍ତମାନ କ୍ୟାମ୍ପ କରିବେ, ବିଡ଼ିଓଙ୍କୁ ତହସିଲଦାରଙ୍କୁ ରିଲିଫ ରେଷ୍ଟୋରେସନ କାମରେ ସହାୟତା କରିବେ। ତେଣୁ ସବୁ ପ୍ରକାର ଆଟେନସନ୍ ବର୍ତ୍ତମାନ ଆମର ବରୀ ଉପରେ ରହିଛି।
ଆପଣ ଯାହା କହୁଥିଲେ ଚୁଡ଼ା ଏବେ ଟ୍ରାକ୍ଟରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯେହେତୁ ବହୁଥିରେ ଯାଇ ହେଉନି, ଯୋଗାଯୋଗ ଚାରିଆଡ଼ୁ ବିଚ୍ଛିନ୍ନ ହୋଇଛି, ତେଣୁ ସେମାନଙ୍କ ପାଖରେ ମେଡ଼ିସିନ ବି ପହଞ୍ଚିବା ଦରକାର, ପାନୀୟ ଜଳ ପହଞ୍ଚିବା ଦରକାର। ହୁଏତ ଅନେକ ସ୍ଥାନରେ ଅନ୍ଧାରରେ ଲୋକମାନେ ରହୁଛନ୍ତି, ଅନ୍ଧାରକୁ ଦୂର କରିବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଉଛି?
ଏଇ ତିନୋଟି ଜିନିଷ, ପ୍ରଥମେ ଖାଦ୍ୟ, ତାପରେ ପାନୀୟ ଜଳ, ତାପରେ ଆଲୋକ, ଏଇ ତିନୋଟି ଜିନିଷ ପ୍ରାଥମିକତା ରହିଛି। ଆମେ ଖାଦ୍ୟ ପହଞ୍ଚାଇବା ପାଇଁ ଗତକାଲି ଆଟେମ୍ପ୍ଟ କରିଥିଲୁ, ଗତକାଲି କୌଣସି ମାଧ୍ୟମରେ ସେଠିକି ଯାଇପାରିଲା ନାହିଁ କିଛି। ଯାହା ସେଠି ଥିଲା ଯେଉଁ ଚାଉଳ ଅଛି ତାକୁ ମଧ୍ୟ ରାନ୍ଧିବା ପାଇଁ ସେଠି ଜାଗା କେଉଁଠି ନାହିଁ, ଚାରିଆଡ଼େ ପାଣି ହେଇଯାଇଛି। ଇଭେନ୍ ସ୍କୁଲ ଘର ଗୁଡ଼ିକ ମଧ୍ୟ ପାଣି ପଶିଛି, ପଞ୍ଚାୟତ ଘର ଗୁଡ଼ିକ ମଧ୍ୟ ଛାତ ପର୍ଯ୍ୟନ୍ତ ପାଣି ଅଛି। ତେଣୁ ଆମେ ଆଜି ଚୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ଚୁଡ଼ା ଅଧା ବାଟ ଗଲା ପରେ ମଧ୍ୟ ଦେଖିଲୁ ଯେ ଆଉ ଆଗକୁ ରାସ୍ତା ଫିଟୁନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ଟ୍ରାକ୍ଟର ଆଉ ଟ୍ରକ୍ରେ ଯାଇପାରିଲା ସେଇଠୁ ଆଗକୁ ମଧ୍ୟ ଡଙ୍ଗା ମାଧ୍ୟମରେ ନେଇକରି ତାକୁ ଆଜି ପହଞ୍ଚାଯାଇଛି। ଆଜି ପାଖାପାଖି 140 କ୍ୱିଣ୍ଟାଲ ଆମେ ଚୁଡ଼ା ସେଠି ପହଞ୍ଚେଇଛୁ ଏବଂ ଆଗାମୀ କାଲି ପରଦିନ ଭିତରେ ମଧ୍ୟ ବାକି ଅଞ୍ଚଳ ଗୁଡ଼ିକରେ ସବୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ। ପାନୀୟ ଜଳ ଯେଉଁଠି ମୁଖ୍ୟ ସମସ୍ୟା, ବର୍ତ୍ତମାନ ଅଧିକାଂଶ ଟ୍ୟୁବୱେଲ୍ ଗୁଡ଼ିକ ପାଣି ଭିତରେ ପୋତି ହେଇକି ପଡ଼ିଛି। ତେଣୁ ଆମର ଯେଉଁ ହାଇ ୟିଲ୍ଡିଂ ଯେଉଁ ଭେହିକଲ୍ ମାଉଣ୍ଟେଡ୍ ଯେଉଁ ୱାଟର ପ୍ୟୁରିଫାୟର, ତାକୁ ମଧ୍ୟ ଆମର ଗୋଟିଏ ଡିଷ୍ଟ୍ରିକ୍ଟରେ ଥିଲା, ସେଥିରେ ଘଣ୍ଟାକୁ 2000 ଲିଟର ବିଶୁଦ୍ଧ ପାନୀୟ ଜଳ ଯେଉଁ ମାନେ ବାହାର କରାଯାଇପାରିବ ପାଉଚ୍ ମାଧ୍ୟମରେ। ଆଉ ଗୋଟିଏ ଗାଡ଼ି ମଧ୍ୟ କାଲି ଆମେ ପଞ୍ଚାୟତିରାଜ ବିଭାଗକୁ ଏବଂ ଏସ୍ଆର୍ସିଙ୍କୁ ଅନୁରୋଧ କରିଥିଲୁ, ସେ ଆଜି ସକାଳୁ ମଧ୍ୟ ପଠାଇଛନ୍ତି ସେ ଗାଡ଼ି। ତେଣୁ ଦୁଇଟି ଗାଡ଼ି ଯେଉଁ ପହଞ୍ଚିଛି, ବର୍ତ୍ତମାନ ଆମେ ଦିନକୁ ସେଥିରେ ପାଖାପାଖି 4 ଲକ୍ଷ 5 ଲକ୍ଷ ପାଉଚ୍ ରେଡ଼ି କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ତେଣୁ ପାନୀୟ ଜଳର ସମସ୍ୟା ରହିବ ନାହିଁ।
ମାର୍ଗରୁ ବା କିଛି।
ତୃତୀୟ କଥା ହେଲା ଆମର ଯେଉଁ ଲାଇଟ୍ କଥା ଆପଣ କହୁଥିଲେ, ଲାଇଟ୍ ବର୍ତ୍ତମାନ ରେଷ୍ଟୋରେସନ୍ ହେବା 7-8 ଦିନ ଭିତରେ ସମ୍ଭବ ହେବ ନାହିଁ, ଏ କଥା ଆମେ ଗତକାଲି ରିଭ୍ୟୁ କଲାବେଳେ ଜାଣିପାରିଥିଲୁ। ତେଣୁ ଆଜି ମଧ୍ୟ ଗତକାଲି ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଏସ୍ଆର୍ସିଙ୍କୁ ଆସ୍କା ଲାଇଟ୍ କିଛି ଦେବା ପାଇଁ ଏବଂ ବାଲେଶ୍ୱରରୁ ଆଜି ସକାଳୁ ସକାଳୁ ଆସିକି ଆମର 50ଟି ଆସ୍କା ଲାଇଟ୍ ପହଞ୍ଚିଛି। ତେଣୁ ବରୀର ପ୍ରତି ପଞ୍ଚାୟତ ଏରିଆରେ ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ସେଇଗୁଡ଼ିକରେ ଆସ୍କା ଲାଇଟ୍ ଦେଇକି ଅଞ୍ଚଳକୁ ଆଲୋକିତ କରିବା ପାଇଁ ଚେଷ୍ଟା କରାଯାଉଛି।
ଶୁଣୁଥିଲେ ଯାହା କହୁଥିଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯେ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ଅଛି, ଯେହେତୁ ମହାନଦୀରେ ପାଣି ଆସୁଛି ଏବଂ ବରୀ ବଡ଼ଚଣା ଅଞ୍ଚଳରେ କିଛି ଆଫେକ୍ଟ କରିପାରେ ସେଥିପାଇଁ, ଏବଂ ତା ସହିତ ଆଗକୁ ଯାହା ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଛି ସେପ୍ଟେମ୍ବର 1 ତାରିଖରୁ ମଧ୍ୟ ବର୍ଷା ହେବ ଏବଂ ଯେହେତୁ ଜଳ ନିଷ୍କାସନ ଠିକ୍ସେ କରାଯାଇପାରିବନି ପୂର୍ଣ୍ଣିମାର ଯାହା ଆମର ରହିଛି, ତେଣୁ ଏଇ ସବୁ ଜିନିଷକୁ ରହିକି ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ତା ସହିତ ଜିଲ୍ଲାପାଳ ଅନୁରୋଧ କରୁଛନ୍ତି ଯେ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଯେଉଁଠି ଯେଉଁଠି ପାଣି ଛାଡ଼ିଛି ସେଠି କିଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ ତୁରନ୍ତ ଯେଉଁଠି ଯେଉଁଠି ଘାଇ ହେଇଛି ତାର କେମିତି ଭାବରେ ମରାମତି କରାଯିବ, ଏସବୁକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ସେହି ଅନୁସାରେ ମଧ୍ୟ ଟିମ୍କୁ ନିୟୋଜିତ କରାଯାଇଛି। କ୍ୟାମେରା ପର୍ସନ ସୌମ୍ୟ ଏବଂ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
କାର୍ଯ୍ୟକ୍ରମରେ ସମୟ ସରିଯାଇଛି, କିନ୍ତୁ ଏ ବେଦନା ସରିବାକୁ ଆହୁରି ସମୟ ଲାଗିବ ଏବଂ ଏ ଘା ଶୁଖିବା ପାଇଁ ମଧ୍ୟ ସମୟ ଲାଗିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।